ବରମୁଣ୍ଡାରୁ ବିଲଙ୍ଗ କରୁଛି। ଡିଏମସି ୱେବିନାର ଭାଗ ନେଇଥିବା ସାର୍, ଠିକ ଶୁଭାଯାଉଛି ତ?
ହଁ।
ଆଜ୍ଞା।
ଠିକ ଅଛି, କଣ୍ଟିନ୍ୟୁ।
ହଁ, ଡିଏମସି ୱେବିନାର ଭାଗ ନେଇଥିବା ସମସ୍ତ ଭିଉଅର୍ସ ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସର୍ବପ୍ରଥମେ ମୁଁ ମୋର ପରମେଶ୍ୱର ପରମାତ୍ମା ପରମେଶ୍ୱରଙ୍କୁ କୋଟି କୋଟି ପ୍ରଣାମ। ନେକ୍ସଟ, ମୋର ପିତାମାତା, ଯିଏକି ମୋତେ ଜନ୍ମ ଦେଇ ସୁନ୍ଦର ପୃଥିବୀ, ସୁନ୍ଦର ଆଲୋକ ଦେଖିବାକୁ ସୁଯୋଗ ଦେଇଛନ୍ତି, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ନେକ୍ସଟ, ମୋତେ ଆଜି ଏ ଜାଗାରେ ପହଞ୍ଚେଇଥିବା, ଦ୍ୱିପଦ କଥା କହିବାର ସୁଯୋଗ ଦେଇଥିବା ମିଷ୍ଟର ମୋର ଗୁରୁ, ମୋର ଅନ୍ନଦାତା, ମୋର ଭାଗ୍ୟଦାତା, ମୋର ଭାଗ୍ୟ ବିଧାତା, ଭାଗୀରଥୀ, ଯାହା ବି କିଛି କହିଲେ ସବୁ କିଛି କମ ପଡ଼ିବ, ମିଷ୍ଟର ସୌମ୍ୟରଞ୍ଜନ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର କହିବାର କଥା, ମଣିଷମାନେ ହିଁ କେବଳ ସ୍ୱପ୍ନ ଦେଖନ୍ତି, କୌଣସି ପଶୁ ପକ୍ଷୀ କେବେ ସ୍ୱପ୍ନ ଦେଖିବାର ନାହିଁ। ଏଇ ସ୍ୱପ୍ନ, ଏଇ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ, ସାକାର କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ସବୁଠାରୁ ସୁନ୍ଦର ପ୍ଲାଟଫର୍ମ ଡାଇରେକ୍ଟ ସେଲିଂ ବା ଏମଏଲଏମ୍ ସେକ୍ଟର। ଏଇ ଡାଇରେକ୍ଟ ସେଲିଂର ହଜାର ହଜାର କମ୍ପାନୀ ମଧ୍ୟରୁ ଅଲ୍ଟସ୍ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ନମ୍ବର 1 କମ୍ପାନୀ। ଏଠାରେ ଜଣେ ଆମ ଆଦମୀ ଏକ୍ସଟ୍ରା ଅର୍ଡିନାରୀ ହେଇପାରେ, ହୋଇପାରେ ନାହିଁ। ଆଜି ପ୍ରୁଭେନ୍ ଆମର ସାହିରେ, ଆମ ଜିଲ୍ଲାରେ, ଆମ ରାଜ୍ୟରେ, ଦେଶ ବିଦେଶରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏକ୍ସଟ୍ରା ଅର୍ଡିନାରୀ ଭାବରେ ପରିଗଣିତ, ଯେଉଁମାନଙ୍କର ନାମ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେଣୁକରି ଏଇ ସୁନ୍ଦର ପ୍ଲାଟଫର୍ମରେ ଜଣେ ନିଜର ସମସ୍ତ ସ୍ୱପ୍ନକୁ ସାକାର କରିବାକୁ ହେଲେ ଡାଇରେକ୍ଟ ସେଲିଂ ହେଉଛି ସବୁଠାରୁ ସୁନ୍ଦର ପ୍ଲାଟଫର୍ମ। ଆମର ଅଲ୍ଟସ୍ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏଠାରେ ବହୁତ ଲୋକଙ୍କୁ, କୋଟି କୋଟି ଲୋକଙ୍କୁ ଆମ ଆଦମୀରୁ, ଗୋଟେ ପରିବା ବିକାରୁ, ଗୋଟେ ବ୍ୟବସାୟରୁ, ଚାହା ଦୋକାନରୁ ନେଇକି ଏକ୍ସଟ୍ରା ଅର୍ଡିନାରୀରେ ପହଞ୍ଚି ପାରିଛି। ନେକ୍ସଟ, ଏବେ ଆମେ କେମିତି ଏକ୍ସଟ୍ରା ଅର୍ଡିନାରୀ ହେଇପାରିବା, ଏବେ ଆମେ କମ୍ପାନୀର ଆଜି ଯୋଉ ପ୍ଲାନ୍ରେ ମୋତେ ସୁଯୋଗ ଦିଆହେଇଛି, ସେ ବାଟରେ ଆମେ ଆଗକୁ ଆଗେଇବା। ଜଣେ ଆମ ଆଦମୀ କେମିତି ଏକ୍ସଟ୍ରା ଅର୍ଡିନାରୀ ହେଇପାରୁଛି, ତା ବିଷୟରେ ଆମେ ଏବେ ଆଲୋଚନା କରିବା। ନେକ୍ସଟ। କମ୍ପାନୀର ସୁନ୍ଦର ପ୍ଲାନ୍, ସଫଳତା କି ଉଡ଼ାନ। ଏଇ ପ୍ଲାନ୍ ଗତ ବର୍ଷ 2020 ଅକ୍ଟୋବର ମାସରେ ଲଞ୍ଚ କରିଥିଲା। ଆ ପୂର୍ବରୁ ଆମେ ଯୋଉ ପ୍ଲାନ୍ ଥିଲା, ସୁନ୍ଦର ପ୍ଲାନ୍ ବି ଥିଲା, ସେଇ ପ୍ଲାନ୍କୁ ଦେଖିକି ଏଣ୍ଟ୍ରି କରିଥିଲୁ। କିନ୍ତୁ କମ୍ପାନୀର ଏବେ ସ୍କ୍ରିନରେ ଦେଖିପାରୁଛନ୍ତି ଡାଇରେକ୍ଟରଙ୍କ ମେସେଜ। ଡାଇରେକ୍ଟର ମେସେଜ, କମ୍ପାନୀର ଫାଉଣ୍ଡର ଆଦରଣୀୟ ଅଶ୍ୱିନ କୁମାର, ଡକ୍ଟର ଅଶ୍ୱିନ କୁମାର ଗୁପ୍ତା ଏବଂ ତାଙ୍କର ସୁପୁତ୍ର ଅଭିଷେକ ଗୁପ୍ତାକୁ ମୋର ଦିଲ ସେ ନମନ କରୁଛି। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରୟାସ ଯୋଗେ ଆଜି କମ୍ପାନୀ ଦେଶ ବିଦେଶରେ କୋଣେ ଅନୁକୋଣରେ, ହର ଘର ଘରେ ଆଜି ନିଜର କାୟା ବିସ୍ତାର କରି ଚାଲିଛି ଏବଂ ଆଗକୁ ଆଗକୁ ବଢି ଚାଲିଛି। କମ୍ପାନୀର ସୋଚ ଏବଂ ମେହନତ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି କମ୍ପାନୀ ଏଇ ଜାଗାରେ ପହଞ୍ଚି ପାରିଛି। ନେକ୍ସଟ, କମ୍ପାନୀର ପ୍ରୋଫାଇଲ। କମ୍ପାନୀର ପ୍ରୋଫାଇଲ, କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂରେ ଆଜି 41 ବର୍ଷରେ ପଦାର୍ପଣ କରିଛି। 1981 ମସିହାରୁ 2000 ପର୍ଯ୍ୟନ୍ତ କମ୍ପାନୀ ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନିଜ ଦେଶ ଛଡ଼ା ଦେଶ ବିଦେଶରେ ପ୍ରଡକ୍ଟ ଦେଇ ଆଦୃତ ହେଇପାରିଥିଲା। 2000 ମସିହାରୁ ତାଙ୍କର ସୁପୁତ୍ର ଲଣ୍ଡନରୁ ଫେରିବା ପରେ ଅଭିଷେକ ଗୁପ୍ତା ଏଇ ଆମର ଡାଇରେକ୍ଟ ସେଲିଂ ଆରମ୍ଭ କରିଛନ୍ତି, ଯୋଉଟାକି 21 ବର୍ଷର ବର୍ତ୍ତମାନ ପଦାର୍ପଣ କରିଛି। ଏଇ 21 ବର୍ଷ ଭିତରେ କମ୍ପାନୀ ଏଇ ଯୋଉ ଦେଖିପାରୁଛନ୍ତି ସ୍ଲାଇଡରେ, ଆପଣ ଦେଖିପାରୁଛନ୍ତି ରାଇଟ ସାଇଡରେ କମ୍ପାନୀର ବିଲ୍ଡିଂ। 21 ବର୍ଷ ଭିତରେ କମ୍ପାନୀ 1,25,000 square foot ଏରିଆରେ ନିଜର ୟୁନିଟି ବସେଇ ପାରିଛି, ନିଜର ଆରଏନଡି, ନିଜର ଲାବ, ନିଜର ଡକ୍ଟର, ବହୁତ କିଛି। କମ୍ପାନୀ ଲୁଧିଆନା, ହିମାଚଳ ପ୍ରଦେଶ, କାଲକାଟା ତିନି ତିନୋଟି ଜାଗାର ନିଜର ୟୁନିଟି ସେଣ୍ଟର ବସେଇଛି। ସବୁଠାରୁ ଗର୍ବର ବାତ, ୟୁନିଟି ସହିତ କମ୍ପାନୀ ଆଜିର ଡେଟ୍ରେ 350 ପ୍ରଡକ୍ଟ ଆମମାନଙ୍କୁ ପ୍ରୋଫାଇଲ କରିଛି। 350 ପ୍ରଡକ୍ଟ, 400 ପ୍ରଡକ୍ଟ ବହୁତ କମ୍ପାନୀ ବାହାର କରିଦେବା ବଡ଼ କଥା ନୁହେଁ, କିନ୍ତୁ କମ୍ପାନୀର ଗୁଣମତ୍ତା, କମ୍ପାନୀର କ୍ୱାଲିଟି, ପ୍ୟାକେଜିଂ ଆଜି ସମସ୍ତଙ୍କ ପାଖରେ ଆଦୃତ। ଏକ ରିଜନେବଲ ପ୍ରାଇସ୍ ଏବଂ ଆଫୋର୍ଡେବଲ ପ୍ରାଇସ୍। ଜଣେ ଆମ ଆଦମୀ, ଜଣେ ରିକ୍ସାବାଲା, ଜଣେ ସାଧାରଣ ଲୋକଙ୍କୁ ସୁହେଲା ଭଳିଆ ମୂଲ୍ୟ ଏବଂ କ୍ୱାଲିଟିରେ ନୋ କମ୍ପ୍ରମାଇଜ। ସେଇଭଳିଆ କମ୍ପାନୀ ଆଜି 350 ପ୍ରଡକ୍ଟ ଆମକୁ ଯୋଗାଇଛି। କମ୍ପାନୀର ଏଜୁକେସନ ସିଷ୍ଟମ, ବେଷ୍ଟ ଏଜୁକେସନ। କମ୍ପାନୀର ଆପଣଙ୍କର କଷ୍ଟମର କେୟାର, ସୁନ୍ଦର customer care, 24 hour customer care service। ଶହ ଶହ ଜଣ ଏକ୍ସପିରିଏନ୍ସ ୱାର୍କର ମାନଙ୍କୁ ଲେଖି କମ୍ପାନୀ 24 ଆୱାର ଆମକୁ ତାର ସର୍ଭିସ ଦେଇ ଚାଲିଛି। ନେକ୍ସଟ, ସାର୍ଟିଫିକେଟ। କମ୍ପାନୀର ସାର୍ଟିଫିକେଟ ବାବଦରେ ନ କହିଲେ ଚଳେ। କମ୍ପାନୀର ଅଲ୍ ସାର୍ଟିଫିକେଟ, କମ୍ପାନୀ ଇଟସାରେ ଜଣେ pride member, 9001:2050 certificate company, WHO certificate, ଫିକିର member, good manufacturing GMP certificate, any certificate, ସମସ୍ତ ପ୍ରକାର ଏଥିକ୍ସକୁ କମ୍ପାନୀ ଫଲୋ କରି କମ୍ପାନୀ ଆଜି ଆଗେଇ ଚାଲିଛି। ବିଶେଷ କରି ମୋ ନଜରରେ ଏଇ ଏମଏଲଏମ୍ ସେକ୍ଟରରେ ସକ୍ସେସ୍ ହେବା ପାଇଁ ତିନୋଟି ପି ଉପରେ ପଦାର୍ପଣ କରେ। ସେଇ ପି ହେଲା, ଫାର୍ଷ୍ଟ ପି ହେଲା କମ୍ପାନୀର ପ୍ରଡକ୍ଟ। ପ୍ରଡକ୍ଟ ତ ଆପଣଙ୍କୁ କହିଲି, 350 ପ୍ରଡକ୍ଟ, ନୋ ସେଥିରେ କୋଉଠି କମ୍ପ୍ରମାଇଜ ନାହିଁ। ରେଟ୍ କତରୁ, ପ୍ୟାକେଜିଂ କତରୁ, କ୍ୱାଲିଟି କତରୁ ସବୁ ମେଣ୍ଟେନ୍ ହେଇଛି। ପ୍ରଡକ୍ଟ ପରେ ସେକେଣ୍ଡ ପି ହଉଛି ପ୍ରୋଫାଇଲ। ବହୁତ ସାରି କମ୍ପାନୀର ପ୍ରଡକ୍ଟ ଥାଏ, କିନ୍ତୁ ପ୍ରୋଫାଇଲର ଗଡ଼ବଡ଼ ଥାଏ, କିଛି ବର୍ଷ ପରେ କମ୍ପାନୀ ବନ୍ଦ ହେଇଯାଏ। ସେକେଣ୍ଡ ଥାର୍ଡ ପି ହେଲା ପ୍ଲାନ୍। ଆ ପୂର୍ବରୁ ମୁଁ ଗୋଟେ କମ୍ପାନୀର କାମ କରିଥିଲି, ପ୍ରଡକ୍ଟ ବହୁତ ଭଲ ଥିଲା, ପ୍ରୋଫାଇଲ ବି ବହୁତ ନମ୍ବର ୱାନ୍, କିନ୍ତୁ ପ୍ଲାନ୍ ସକ୍ସେସଫୁଲ ନଥିଲା। ଏଠି କିନ୍ତୁ ତିନୋଟି ଗୁଣ କୋଉଟାରୁ ବାଛି ହବନି। ପ୍ଲାନ୍ ଏତେ ମାନେ ସୁନ୍ଦର plan, two leg plan, helping plan, ଯୋଉ ପ୍ଲାନ୍ ଦେଖିକି ମୁଁ ଆଜି ଏଠାରେ ଆଗେ ଆସିଥିଲି। ଆପଣମାନେ ବି ଏଠାରେ 100% ସକ୍ସେସ୍ ହେବେ। ଏବେ ଆମେ ଆଗକୁ ଆଗକୁ ଯିବା। କମ୍ପାନୀର ପ୍ଲାନ୍, ପ୍ରୋଫାଇଲ, ପ୍ରଡକ୍ଟ ତିନିଟା ଜିନିଷ ଆମେ ଜାଣି ସାରିଲେ। ତିନୋଟି ଜିନିଷ ଆପଣ କୋଉଥିରେ କମି ନାହିଁ, ଯୋଉଟା କି ଆମକୁ କମ୍ପାନୀ ଆଗକୁ ରନ୍ କରିବା ପାଇଁ ସହଯୋଗ କରିବ। ନେକ୍ସଟ। ସାର୍ଟିଫିକେଟ। ନେକ୍ସଟ, କମ୍ପାନୀର ମିଶନ ଏବଂ ଭିଜନ। କମ୍ପାନୀର mission to make each family healthy and wealthy। କମ୍ପାନୀର ପ୍ରଥମ ଭିଜନ ଅଛି ପ୍ରତ୍ୟେକ କମ୍ପାନୀକି ଦେଶ ଅନୁକୋଣରେ, ଦେଶ ବିଦେଶରେ ସମସ୍ତ ପରିବାରକୁ, ସମସ୍ତ ଫ୍ୟାମିଲିକୁ ହେଲ୍ଦି ଏବଂ ୱେଲ୍ଦି ବନେଇବା। To be a company ଏବଂ ଡାଇରେକ୍ଟ ସେଲିଂର ଇଣ୍ଡଷ୍ଟ୍ରି ଟୁ ମେକ୍ ଏ କମ୍ପାନୀର ଭିଜନ। ଇଏ all products are every house India to supply high quality product। Company ଏଇଭଳି ମିଶନ ଏବଂ ଭିଜନ ନେଇ ଆଜି ଆଗେଇ ଚାଲିଛି। Next please slide. କମ୍ପାନୀର ପ୍ରଡକ୍ଟ, ଯୋଉ ପ୍ରଡକ୍ଟକୁ ନେଇ ଆମେ ଆଜି ଆମର ମେରୁଦଣ୍ଡ, ଯେଉଁ ପ୍ରଡକ୍ଟକୁ ନେଇକି ଆମେ ଆଗେଇ ଚାଲିବା, ମେନଲି ବେସିକ କରୁଛି କମ୍ପାନୀ ଆଗେଇବାକୁ ଆମର ମେରୁଦଣ୍ଡ, ଆମର ରୋକାବଟ ନ ହେବା ପାଇଁ ପ୍ରଡକ୍ଟ। କମ୍ପାନୀର A to Z product। First ହଉଛି କମ୍ପାନୀ ଷ୍ଟାର୍ଟିଂ କରିଥିଲା ହେଲ୍ଥ ପ୍ରଡକ୍ଟ ନେଇକି। ହେଲ୍ଥ ପ୍ରଡକ୍ଟରେ କାହିଁକିନା ଆମେ ଯୋଉ ସାଧାରଣ ସବୁବେଳେ ଖାଦ୍ୟ ଖାଉଛୁ, ସେଥିରେ ଆମର ସବୁ ପରିମାଣର ଫୁଡ ସପ୍ଲିମେଣ୍ଟାରୀ, ମାନେ ଆମର ଯେତିକି ମିନେରାଲ ଦରକାର, ଯେତିକି ଆମକୁ ଭିଟାମିନ୍ସ ଦରକାର, ଏଇ ଆମ ସବୁଦିନ ଖାଦ୍ୟ ଖାଉଥିବା ପ୍ରଡକ୍ଟରୁ ମିଳିପାରେନି। କାହିଁକିନା ଆମେ ପିଲାବେଳେ ପାଠ ପଢୁଥିଲୁ, ଆମକୁ ଗୋଟେ ସୁଷମ ଖାଦ୍ୟ ଦରକାର। ସୁଷମ ଖାଦ୍ୟ ମାନେ ଆମକୁ ଚୁନା ମାଛ ହଉ, ଦେଶୀ ପରିବା, ଦେଶୀ ମାଛ, ଏଇ ସମସ୍ତ ଖାଦ୍ୟ ଆମେ ଯୋଉ ଖାଉଛେ, ଖାଲି ପେଟ ପରିବା ପାଇଁ ଖାଉଛୁ, ଆମ ସମସ୍ତ ଭିଟାମିନ ମିନେରାଲ ଏଥିରୁ ମିଳିପାରୁନାହିଁ। ଏହା ପାଇଁ କମ୍ପାନୀ ଆମ ପାଖରେ ଗୁଡ଼ାଏ ପ୍ରଡକ୍ଟ, ହେଲ୍ଥ ପ୍ରଡକ୍ଟ ରଖିଛି, ଯୋଉଟା କି ନୁନି, ସ୍ପିରୁଲିନା, ଆଲୋଭେରା, ଆପଣଙ୍କର ଓରିଡାୟର, ଅଶ୍ୱଗନ୍ଧା, ବ୍ରାହ୍ମୀ, ଅଭିଲିଭ ସିରପ, ଅଭିଜାଇମ୍, ହ୍ୱିଟ୍ ଗ୍ରାସ, ଓରିଆମଲା, ହଜାର ହେଲ୍ଥ ପ୍ରଡକ୍ଟକୁ ନେଇକି ଗୁଡ଼ାଏ ଫୁଡ ସପ୍ଲିମେଣ୍ଟାରୀ ଏବଂ ଇଏର ଆମ ପାଖରେ ଅନେକ ପ୍ରକାର ସୁନ୍ଦର ସୁନ୍ଦର ପ୍ରଡକ୍ଟ ରଖିଛି। ତାପରେ ହେଲ୍ଥ କେୟାର ପରେ ଆମେ ଆଗକୁ ଯିବା। Next, hair care. Hair କେୟାରରେ କମ୍ପାନୀ ବି କମି ରଖିନି। ଆମଲା ଆପଣଙ୍କର ବହୁତ ପ୍ରକାର ତେଲ ନେଇକି ଆମ ପାଖରେ ରଖିଛି, ଯୋଉଟା କି ଆଲମଣ୍ଡ ଅଏଲ, ଆପଣଙ୍କର ଇଏ ଡାବ ହେଇଗଲା, ଆପଣଙ୍କର ବିଭିନ୍ନ ପ୍ରକାର ହେଲ୍ଥ କେୟାରରେ ଦୁଇ ଦୁଇ ପ୍ରକାର, ତିନି ତିନି ପ୍ରକାର ପ୍ରତ୍ୟେକ ପ୍ରଡକ୍ଟର ଆପଣଙ୍କର ଭେରିକୁଲ ଅଏଲ, ବହୁତ ପ୍ରଡକ୍ଟରେ ହେଲ୍ଥ କେୟାରରେ ତିନି ତିନି ଚାରି ପ୍ରକାର ପ୍ରତ୍ୟେକ ପ୍ରଡକ୍ଟରେ ଆମ ପାଖରେ ହେୟାର କେୟାର ଅଛି। ନେକ୍ସଟ ଆମେ ଯିବା ଆଗକୁ, ପର୍ସନାଲ କେୟାର। ପର୍ସନାଲ କେୟାରରେ ବି ଆମ ପାଖରେ ତିନି ତିନି ପ୍ରକାର ପ୍ରଡକ୍ଟ ଅଛି, ଯୋଉଟା କି ଆମର hand wash, shaving cream, talcum powder, body wash, lip balm, ବହୁତ ସାରି ପ୍ରଡକ୍ଟ ଆମର ଏଠି। ଆମର ସ୍କିନ୍ କେୟାର, ସ୍କିନ୍ କେୟାର ବି ଦେଖାଉଛି ଆମର ଆପଣଙ୍କର fair and lovely lucky, fair and glow, ମାନେ ପ୍ରତ୍ୟେକ ପ୍ରଡକ୍ଟରେ ଚାରି ପାଞ୍ଚ ପ୍ରକାର ରେଞ୍ଜରେ ପ୍ରଡକ୍ଟ ଆମର ସ୍କିନ୍ କେୟାରରେ ଆପଣ ଦେଖିପାରୁଛନ୍ତି। ଆମ ପାଖରେ ପ୍ରତ୍ୟେକ ପ୍ରଡକ୍ଟର ଆପଣଙ୍କର ଆଲୋଭେରା ଆରମ୍ଭ କରିକି ସ୍କିନ୍ କେୟାର ଯେତେଟା ଅଛି ପ୍ରଡକ୍ଟର ଦୁଇ ପ୍ରକାର, ତିନି ପ୍ରକାର ଅଛି ଫେୟାର ଆଣ୍ଡ ଗ୍ଲୋ ପ୍ରଡକ୍ଟ ଆମ ପାଖରେ ଆଭେଲେବୁଲ ଅଛି। Next, personal care. Personal କେୟାରରେ ଆପଣଙ୍କର କହିଲି ଯୋଉଟା କି ଆମର ସାବୁନ ଗୋଟେ ନେ ତିନି ପ୍ରକାର ରେଞ୍ଜରେ ସାବୁନ ଅଛି, ହ୍ୟାଣ୍ଡ ୱାଶ ବି ଅଛି, ସେଭିଂ କ୍ରିମ ଅଛି। ଯୋଉ ହ୍ୟାଣ୍ଡ ୱାଶ ଆମେ ବାହାରୁ ୟୁଜ କରୁଛେ କେମିକାଲ ହ୍ୟାଣ୍ଡ ୱାଶ, କିନ୍ତୁ ଆମର ଏଠି କେମିକାଲ ଫ୍ରି ହ୍ୟାଣ୍ଡ ୱାଶ ପୁରା। ସେଭିଂ କ୍ରିମ ଅଛି, ଟାଲକମ୍ ପାଉଡର ବି ଅଛି, ବଡି ୱାଶ ଅଛି, ଲିପ୍ ବାମ୍ ଅଛି। ପର୍ସନାଲ କେୟାରରେ ବହୁତ ସାରି ପ୍ରଡକ୍ଟ ଏବେ କମ୍ପାନୀ ବହୁତ ସେଗମେଣ୍ଟରେ ଦେଲାଣି। ତାପରେ ହୋମ କେୟାର। ହୋମ କେୟାର ଆମ ଡିଷ୍ଟର୍ବ ଟି, ଟି ହଉଛି ଦି ଦି ପ୍ରକାର, ଏଠି ପ୍ରିମିୟମ ଟି ଆଉ ଅଲଗା ଇଏ ପ୍ରକାର ଦି ଦି ତିନି ପ୍ରକାର ଟି ଅଛି, ରୁମ ସ୍ପ୍ରେ ଅଛି, ଆପଣଙ୍କର ଚାରି ପାଞ୍ଚ ପ୍ରକାର ଡିଓ ଅଛି, ଆପଣଙ୍କର W7 କୁହନ୍ତୁ, ତେଲ କୁହନ୍ତୁ, ରାଇସ୍ ବ୍ରାଣ୍ଡ ଅଏଲ, ଯୋଉ ଅଏଲ ଡକ୍ଟର ମାନେ ଆମକୁ ଖାଇବାକୁ କହୁଛନ୍ତି, ଆପଣ ବର୍ତ୍ତମାନ କମ୍ପାନୀ ଆମ ପାଖରେ ଆଭେଲେବଲ କଲାଣି। କିଚେନ କେୟାର, କିଚେନର ଆପଣଙ୍କର ଲାଲ ମିର୍ଚା, ହଳଦୀ ପାଉଡର, ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର, ତଡ଼କା ମସଲା, ଚଣା ମସଲା, ଅଲ୍ ଥିଙ୍ଗସ୍ ଆର୍ ଆପଣ ଦେଖିପାରୁଛନ୍ତି ସିନ୍ରେ 10-15 ପ୍ରକାର ପ୍ରଡକ୍ଟ କମ୍ପାନୀ ବର୍ତ୍ତମାନ କିଚେନ କେୟାରରେ ଆମକୁ ଭରି ଦେଇ ସାରିଲାଣି, ଯୋଉ ସମୟରେ ଯୋଉ ଦରକାର। ନେକ୍ସଟ ଆସିଲେ ଜିମ୍ କେୟାର। ଜିମ୍ରେ ଆପଣ ମସୁଲ ପାଇଁ କମ୍ପାନୀ ବର୍ତ୍ତମାନ ଆମ ପୁରା ଆପଣଙ୍କର ଆରମ୍ଭ କରିଛି ଜିମ୍ର ସମସ୍ତ ଗ୍ଲୁଟାମାଇନ୍ ଆମ କୁହନ୍ତୁ, ମାସ୍ ଗେନ୍ କରନ୍ତୁ, ବହୁତ ସାରି ଯୋଉ ଯୋଉ ବର୍ତ୍ତମାନ ଜିମ୍ର ଯୋଉମାନେ ଭାଗ ନେଇଥିବେ କିମ୍ବା ଜିମ୍ର ନିଜର ବଡି ବାହାର କରିବା ପାଇଁ, ମସଲ ବାହାର କରିବା ପାଇଁ ସମସ୍ତ ପ୍ରକାର ପ୍ରଡକ୍ଟ, କ୍ୱାଲିଟି ପ୍ରଡକ୍ଟ କମ୍ପାନୀ ବର୍ତ୍ତମାନ ଜିମ୍ ପ୍ରଡକ୍ଟ ଆମ ପାଖରେ ଆଭେଲେବୁଲ କରିସାରିଲାଣି। ନେକ୍ସଟ ହଉଛି ସୁନ୍ଦର ଜିନିଷ, ଯୋଉଟା କି ମୁଁ ବହୁତ ଖୁସି ହେଲି, ଏଗ୍ରିକଲଚର। ଭାରତ ଏକ କୃଷି ପ୍ରଧାନ ଦେଶ, ଯୋଉ କମ୍ପାନୀ ବି ତାକୁ ଚିନ୍ତା କରି ଏଗ୍ରିକଲଚରରେ ବର୍ତ୍ତମାନ ଓରିଗେନ୍ 8, ଯୋଉ ଓରିଗେନ୍ 8 କହିଲେ ସରିବନି। ମୁଁ ନିଜେ ଦେଇଛି ଆମ ଗାଁରେ, ଭାଇ ଭିଣେଇକି ଆମ ଗାଁରେ ଦେଇଛି। ସେମାନେ ଆର ଯୋଉଟା କି କମ୍ପାନୀ କହୁଛି ଯେତିକି ଅମଳ ବର୍ଷକୁ ହଉଥାଏ ତାର 40% ଏକ୍ସଟ୍ରା। ଆକ୍ଚୁଆଲି ଆର ସାମ୍ପୁଲ ବି ଲୋକ ଭିଡିଓ ବି କରିଛନ୍ତି, ଆପଣଙ୍କୁ ପରେ ଦେଖେଇ ହବ। ମାନେ କେଣ୍ଡା ଏତେ ପ୍ରକାର ବାହାରୁଛି, ଯୋଉଟା କି ଯେତିକି ଧାନ ବାହାରିବା କଥା, ଯେତିକି ଅମଳ ବାହାର କରିବା କଥା, ମାତ୍ର 400-500 ଟଙ୍କା ବର୍ଷକୁ ଚାଷୀ ଖର୍ଚ୍ଚ କରି ଅଧିକ 30-40 କୁଇଣ୍ଟାଲ ଧାନ ଅମଳ କରିପାରିଛି। ତମ କମ୍ପାନୀ ବି ଯେ ଆମର ଏଗ୍ରିକଲଚର ତିନି ଚାରି ପ୍ରକାର ବର୍ତ୍ତମାନ ଆଭେଲେବୁଲ କଲାଣି, ଆଗକୁ ଆହୁରି ଚିନ୍ତା କରୁଛି। ନେକ୍ସଟ ଆମେ ଏଇ ଯୋଉ କମ୍ପାନୀରେ ବସିଲେ, ଜଣେ ଆମ ଆଦମୀ କେମିତି ଏକ୍ସଟ୍ରା ଅର୍ଡିନାରୀ ହେଇପାରିବ, ଯୋଉଥିପାଇଁ ଆମେ ମାନେ ସମସ୍ତେ ଏଠି ପଶିଛୁ। ପ୍ରଡକ୍ଟ ତ ବହୁତ ସୁନ୍ଦର। ଆସିଲେ ଆମେ income plan. Income plan company ଏମିତି କରିଛି ଯୋଉଟା କି ସଫଳତା କି ଉଡ଼ାନ। ଆଗରୁ ତ ଯୋଉ ପ୍ଲାନ୍ ଥିଲା, ସେ ସୁନ୍ଦର ପ୍ଲାନ୍ ଦେଖିକି ଆଗେଇଥିଲୁ। ଏବେ କମ୍ପାନୀ ଆମକୁ ଖାଲି ଇନକମରେ 14 ପ୍ରକାର ଇନକମ ଦେଇଛି। ରିଟେଲ ପ୍ରଫିଟ, ଫାଷ୍ଟ ଜଣେ ଏଣ୍ଟ୍ରି କଲେ ରିଟେଲ ପ୍ରଫିଟ ପାଇବ। ମାର୍କେଟରୁ ଯୋଉ ଜିନିଷ ଆଣୁଛି, ଏମଆରପି ଆଣୁଛି, ଏଠି ଏମଆରପି ଆମେ ଡିଷ୍ଟ୍ରିବ୍ୟୁଟର ପ୍ରାଇସରେ ରିଟେଲ ପ୍ରାଇସ୍। ତାପରେ buy get one, ଇଏ ଆପଣ ଗୋଟେ କିଣିଲେ ଗୋଟାଏ ଫ୍ରି ପାଇପାରିବେ। ବହୁତ କିଛି ପ୍ରଡକ୍ଟ ଅଛି ବାୟ ୱାନ୍ ଗେଟ୍ ୱାନ୍। ଆପଣଙ୍କର ନେକ୍ସଟ ପାଇବେ ପର୍ସନାଲ ପରଚେସ୍ ଉପରେ ଇନିସିଏଟିଭ। ଆମେ ମାସକୁ ଯୋଉ 200, 500, 1000, 2000 କିଣୁଛୁ, ସେଥିରେ ଆମକୁ ଇନିସିଏଟିଭ ମିଳୁଛି। ତାପରେ ଆସିଆନ ଇନକମ୍। ଏସିଆନ ଇନକମ୍ ପରେ ଆପଣ leader carry forward initiative, grow line achievement income, Referral income, leadership initiative, royal crown accumulation income, royal
ଖାଇଲେ ଯିବି। ଖାଉନି, ଗେଲ ଖେଳୁଛୁ। ଜଲ୍ଦି ଜଲ୍ଦି ଖାଇଦେ, ହଁ।
National trip and international trip, ବହୁତ 14-15 ପ୍ରକାର ଲାଇଫ ଟାଇମ ଇନିସିଏଟିଭ। ବା ଲାଇଫ ଟାଇମ ଇନିସିଏଟିଭ। ଆପଣ କିଛି ଦିନ କାମ କରିବେ, ଜିନ୍ଦଗି ଭର ଆପଣ ଟିମ୍ ଥାଉ ନଥାଉ, ଆପଣ କାମ କରନ୍ତୁ ନ କରନ୍ତୁ, ଲାଇଫ ଟାଇମ ଇନିସିଏଟିଭ। ଏଇ ସବୁ ଇନକମ୍ କମ୍ପାନୀ 14 ପ୍ରକାର ଇନକମ୍ ନେଇ ଆପଣଙ୍କୁ କମ୍ପାନୀ ଆମକୁ ଆମ ଆଗରେ ପ୍ରୋଭାଇଡ କରିଛି। ନେକ୍ସଟ। ଏଇ ଇନକମ୍ ମାଧ୍ୟମରୁ ଆମେ ଫାଷ୍ଟ ଗୋଟେ ରିଟେଲ ପ୍ରଫିଟ। ରିଟେଲ ପ୍ରଫିଟ କେମିତି ଆମେ ପାଉଛୁ, ତାର ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ଆମକୁ ଏଥିରେ ଏଣ୍ଟ୍ରି କରିବା ପାଇଁ ଫାଷ୍ଟ ଜଣେ ମେମ୍ବର ହବା ପାଇଁ ଯେମିତି ଆମେ ରାସନ କାର୍ଡ କରୁଛୁ, ଗ୍ୟାସ କାର୍ଡ କରୁଛୁ, ଏଠି ସାଧାରଣ ଖାଲି କେୱାଇସି ଟା ଦେଇଦେଲେ ଆମର ଜଣେ ଏଠି ଡିଷ୍ଟ୍ରିବ୍ୟୁଟର ହେଇପାରିବ। ଡିଷ୍ଟ୍ରିବ୍ୟୁଟର ହେଇସାରିଲେ ସେ ବଜାରରୁ ଯେକୌଣସି ଜିନିଷ କିଣିପାରିବ। ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ତୁଳସୀ। ତୁଳସୀ ବର୍ତ୍ତମାନ ଏଇ ସମୟରେ ବହୁତ ସମସ୍ତ ମେଡିସିନ ଦୋକାନରେ ଆଭେଲେବୁଲ। କିନ୍ତୁ ଆମେ ଯଦି ମାର୍କେଟରୁ ଗୋଟେ ତୁଳସୀ କିଣୁଛେ, ତାର ଦାମ 265। ଆମକୁ ସେଇ 265ରେ କିମ୍ବା ମ୍ୟାକ୍ସିମମ୍ 5-10 ଟଙ୍କା କାଟିକି 250 ଟଙ୍କାରେ କିଣିବା। କିନ୍ତୁ ଏଠି ଆମେ ଗୋଟେ କେୱାଇସି ଦେଇକି ଯେତେବେଳେ ଡିଷ୍ଟ୍ରିବ୍ୟୁଟର ହେଇଯାଉଛେ, ଆମେ 265 ଜାଗାର ବର୍ତ୍ତମାନ ଆପଣ 180ର ଆମେ କିଣିବା, ମାନେ ₹85 ରିଟେଲ ପ୍ରଫିଟ। ଗୋଟେ ଗୋଟେ ଏମିତି ବହୁତ ପ୍ରଡକ୍ଟ ଅଛି, 30%ରୁ ନେଇକି ଆପଣଙ୍କର 80%, 7, 90% ପର୍ଯ୍ୟନ୍ତ ଆମେ ପ୍ରଡକ୍ଟ ପାଇବା। ରିଟେଲ ରିପଲ ଏ ହେଲା ଆମର ରିଟେଲ ପ୍ରଫିଟ। ପ୍ରତ୍ୟେକ ପ୍ରଡକ୍ଟ ଉପରେ ଗୋଟେ ବିବି ଅଛି ଗୋଟେ ଆମେ ପାଇବା। ନେକ୍ସଟ ଆମେ ଯିବା ଗେଟ୍ ୱାନ୍ ବାଇ ୱାନ୍। ଆମେ ଗୋଟେ କିଣିଲେ ଆଉ ଗୋଟେ ଗୋଟେ ପାଇପାରୁଛେ। ଏକ୍ଜାମ୍ପଲ, ଆମେ ଗୋଟେ ହେୟାର ଅଏଲ ଆମେ 199 ଟଙ୍କା ଡିପି ଲେଖା ହେଇଛି, 199 ଟଙ୍କା ଦେଇ କିଣିବା, କିନ୍ତୁ ଆମକୁ ଗୋଟେ କିଣିଲେ ଆଉ ଗୋଟେ ମିଳିବ, ମାନେ 398 ଟଙ୍କା ଆମକୁ ଗେଟ୍ ୱାନ୍ ବାଇ ୱାନ୍। ଗୁଡ଼ାଏ ପ୍ରଡକ୍ଟ ଅଛି, ଆମେ କିଣିବା ଗୋଟେ ସେଭିଂ କ୍ରିମ୍, ଗୋଟେ ସେଭିଂ କ୍ରିମ୍ କିଣିବା, ଆଉ ଗୋଟେ ଆମକୁ ସେଭିଂ କ୍ରିମ୍ ମିଳିବ। ଗୋଟେ ବହୁତ ଆପଣଙ୍କର ପ୍ରୋଟିନ ପାଉଡର ଅଛି, ପ୍ରୋଟିନ ପାଉଡର ତିନିଟା କିଣିବେ, ତିନିଟାରେ ଗୋଟେ ଫ୍ରି। ଓରିଗାନ ଏଇଠି ତିନିଟା କିଣିବେ, ତିନିଟାରେ ଗୋଟେ ଫ୍ରି। ଗୋଟେ କମ୍ପାନୀରେ ବହୁତ ଜାଗାରେ ଅଛି, ସେମାନେ ଲୋକମାନଙ୍କୁ ଦିଆଯାଏ, କିନ୍ତୁ ସେମାନେ ଖୋଲି ଦେଇଥାନ୍ତି। ଏଠାରେ ଆମର କିଛି ଲେଖା ହେଇନି, ଖୋଲି ଦେଇକି ଆମକୁ ବିକି ଦିଅନ୍ତି। ଆମକୁ ପାଇବାର ଥିବା ଗୋଟେ କିଣିଲେ ଗୋଟେ ଫ୍ରି, କିନ୍ତୁ ବାହାର ଦୋକାନରୁ ଆମେ ସେଇଟା ପାଇପାରୁନୁ। କିନ୍ତୁ ଏଠି ଆମେ ଗେଟ୍ ୱାନ୍ ବାଇ ୱାନ୍, ଆମେ ଗୋଟେ ପ୍ରଡକ୍ଟ କିଣିଲେ ଆଉ ଗୋଟେ ପ୍ରଡକ୍ଟ ଫ୍ରି। ନେକ୍ସଟ ଆପଣଙ୍କର ଯୋଉଟା ଆମେ ପର୍ସନାଲ ପରଚେସ୍ ନିଜେ କିଣିଲା ପରେ ଆମେ କେମିତି ବେନିଫିଟ ପାଉଛୁ। ସପୋଜ ଗୋଟେ କ୍ୟାଲେଣ୍ଡର ମନ୍ଥରେ ମୁଁ 100 ଟଙ୍କାର ଜିନିଷ କିଣିଲି। 100 ଟଙ୍କାର ଜିନିଷ କିଣିବା ପର୍ଯ୍ୟନ୍ତ ମତେ 5% ମିଳିବ, ଯୋଉଟା କି ଆମର ଆଜି ପର୍ଯ୍ୟନ୍ତ ଆମ ଟୋଟାଲ ଆମକୁ କୌଣସି ଜିନିଷର ଆମକୁ ସବସିଡି ମିଳୁନାହିଁ, ଗୋଟେ ମାତ୍ର ଆମେ ଗ୍ୟାସରେ ପାଉଛୁ। କିନ୍ତୁ ଏଠି କମ୍ପାନୀ ସବୁ ପ୍ରଡକ୍ଟର ଡିପି ପ୍ରାଇସ୍, ଡିଷ୍ଟ୍ରିବ୍ୟୁଟର ପ୍ରାଇସ୍ ଦେଇ ସାରିଲା ପରେ ଆମକୁ ଗୋଟେ ସୁନ୍ଦର ପର୍ସନାଲ ପରଚେସ୍ ପରେ ଗୋଟେ ଇନିସିଏଟିଭ ଆମ ଆକାଉଣ୍ଟକୁ ଯାଉଛି। ମୁଁ ଯଦି ମାସ ଭିତରେ 500 ବିଭି କିଣିଲି, ପର୍ସନାଲ ପରଚେସ୍ କିଣିଲି, ତାହେଲେ 10% ପୁଣି ମୋ ଆକାଉଣ୍ଟକୁ ଯିବ। ଏମିତି ଯଦି 1000 ବିଭି କିଣିଲି, ତାହେଲେ 15% ଯିବ। 100 ଇଏରୁ ବିଭିରୁ ନେଇକି 1000% ପର୍ଯ୍ୟନ୍ତ, 1000ରୁ ଏବଭ ଯେତେ ବି ଜିନିଷ ମୁଁ କିଣିବି, ଏଠି ପର୍ସନାଲ ପରଚେସ୍ ପରେ ମତେ ଗୋଟେ 15% ଏକ୍ସଟ୍ରା ଇନସେଣ୍ଟିଭ ଆକାଉଣ୍ଟକୁ ଯାଉଛି। ପ୍ରଡକ୍ଟକୁ ଡିଷ୍ଟ୍ରିବ୍ୟୁଟର ପ୍ରାଇସରେ ଘରକୁ ଜିନିଷ କିଣି ସାରିଲା ପରେ ବି ଆକାଉଣ୍ଟକୁ ଫେରେ ଗୋଟେ ମାସକୁ 500, 1000 ପାଇପାରୁଛି, ଯୋଉଟା କି ଆଜି ପର୍ଯ୍ୟନ୍ତ ମୋ ବାପା, ଜେଜେବାପା କେହି ପାରୁନଥିଲେ। ଯଦି ମୋ 1000 ଟଙ୍କା ବି ମୋ ଆକାଉଣ୍ଟକୁ ଗଲା, ବର୍ଷକୁ 12,000 ଗୋଟେ LIC premium ଦେବାକୁ ହେଇପାରିବ। ଏଇ ପର୍ସନାଲ ପରଚେସରେ ଇନିସିଏଟିଭ। ନେକ୍ସଟ ହଉଛି ଆପଣଙ୍କର ଏସ୍ଆଇନ୍ ଇନକମ୍। ଏସ୍ଆଇନ୍ ଇନକମ୍, ଆପଣ ଏଇ ଜିନିଷ ପ୍ରଡକ୍ଟ ଭଲ ଲାଗିଲା, ନିଜେ ୟୁଜ୍ କଲେ। ମୁଁ ତ ନିଜ ଘରେ ଆମର ଡାଇବେଟିସ୍ ପ୍ରଡକ୍ଟ କତରୁ ଆମର ଭିଣେଇ ପ୍ରତି ମାସ ନେଉଛନ୍ତି, ଆମର ଘରେ ଗାଁ ମାନଙ୍କର ସାଙ୍ଗମାନଙ୍କର ମୁଁ ଦଉଛି। ଆମେ ନିଜେ କିଣିଲା ପରେ ଯଦି ପ୍ରଡକ୍ଟ ଭଲ ଲାଗିଲା, ହ୍ୟୁମାନ ନେଚର ଅଛି, ଅନ୍ୟ ଜଣଙ୍କୁ ସେ ନିଶ୍ଚୟ ସେୟାର କରିବ। ଯଦି ଆମେ ଅନ୍ୟ ଜଣଙ୍କୁ ସେୟାର କରୁଛୁ, ଆପଣଙ୍କୁ ଏଠି ଆସାଇନ୍ ଇନକମ୍ କରୁଛି। ଅନ୍ୟ ଜଣଙ୍କୁ ଆମେ ଯାହାକୁ ମୋର ନିଜ ରେଫରାଲ ରିକ୍ରୁଟମେଣ୍ଟ କରୁଛି, ସେ ଯଦି ଗୋଟେ କ୍ୟାଲେଣ୍ଡର ମନ୍ଥରେ 100%, 100%ର ପ୍ରଡକ୍ଟ କିଣୁଛି, ମତେ ତା ଉପରେ 5%। ଯଦି 500 ବିଭିର ସେ ପ୍ରଡକ୍ଟ କିଣୁଛି, ମତେ ତା ଉପରେ 10%। ଏମିତି ପ୍ରଥମ 1000 ବିଭି ପର୍ଯ୍ୟନ୍ତ, 1000 ପର୍ଯ୍ୟନ୍ତ ବିଭି ପର୍ଯ୍ୟନ୍ତ ଯିଏ ଯାହାକୁ ରେଫର କରିଥିବ, ତାର ସିନିୟରକୁ ସେ 15% ପର୍ସନାଲ ପରଚେସ୍ ଆପଣଙ୍କର ଆସାଇନ୍ ଇନକମ୍ ଯିବ। ମୁଁ ସପୋଜ ତାପରେ ଏଇ ପ୍ରଡକ୍ଟ ଭଲ ଲାଗିଲା, ମୁଁ ବି ଲୋକଙ୍କୁ କିଛି ସେୟାର କଲି, ସେମାନେ ବି ପଇସା ପାଇଲେ। ତାପରେ ଆଗକୁ ଆଗକୁ ଲୋକ ଯୋଡ଼ି ହେଲେ, ଯୋଡ଼ି ହେଲେ କମ୍ପାନୀ କହୁଛି, ଏଇଠି ଆମକୁ ଯେମିତି ମଣିଷକୁ ଚାଲିବା ପାଇଁ ଦୁଇଟା ପାଦ ଦରକାର, ଦୁଇଟା ଗୋଡ଼ ଦରକାର, ସେଇଠି ଆମେ ଯାହା ବି ଲୋକଙ୍କୁ ଆମେ ଏଣ୍ଟ୍ରି କଲେ ତାକୁ ଏ ଗ୍ରୁପ ବି ଗ୍ରୁପରେ ସଜେଇଦେବା। ଏଇ ଏ ଗ୍ରୁପ ବି ଗ୍ରୁପରେ ସଜାଇ ଦେଲା ପରେ ଆମକୁ ଗୋଟେ ଆହୁରି ଏକ୍ସଟ୍ରା ଇନକମ୍ ଆସିବ, ଯୋଉଟା କି ଫାଷ୍ଟ ଇନକମ୍ ହଉଛି, ମୁଁ ଯଦି ମୋର ଏ ଗ୍ରୁପ ବି ଗ୍ରୁପର ମାସ ସାରା ଟିମ୍ର ପରଚେସ୍ ଉପରେ ଯଦି 1000 ବିବି ଲେଫ୍ଟରେ ରାଇଟ୍ରେ 1000 ବିବି ହେଇଛି, ମତେ ସେଇ ମାସ 100 ଟଙ୍କା ଇନକମ୍ ମିଳିବ। ମାନେ ଲୋକ ଜିନିଷ କିଣିଲେ, କିନ୍ତୁ ମୋର ତାକୁ ମୁଁ ଖାଲି ଦି ସାଇଡ୍ରେ ସଜେଇ ଦେଲି, ଏ ଗ୍ରୁପ ବି ଗ୍ରୁପ, 1000 ବିବି ହେଇଗଲା, ମତେ ତା ଉପରେ 100 ଟଙ୍କା ମିଳିବ। ତେଣୁକରି ନେକ୍ସଟ ଏମିତି ଟିମ୍ ବଢି ବଢି ଯେତେବେଳେ ଚାଲୁଛି, ଅଧିକ ଲୋକ ଆସୁଛନ୍ତି, ଜଣେ ବି ଯେତେବେଳେ ତାକୁ ଭଲ ଲାଗିଲା, ସିଏ ବି ଆଉ ଦି ଜଣଙ୍କୁ କହିଲା, ଦି ଜଣ ବି ଚାରି ଜଣଙ୍କୁ କହିବେ। କିଛି ସମୟ ପରେ ଆପଣଙ୍କର ଚମ୍ପିଆନ ଏଇଠୁ ବିଜନେସ କାଉଣ୍ଟିଂ ହୁଏ, ଯୋଉଟା କି ଆମେ ବିଜନେସର ଶୁରୁଆତ କହୁ। ଚମ୍ପିଆନ ମାନେ ଲେଫ୍ଟର ଏ ଗ୍ରୁପର ଯଦି 5000 ବିବି ଆଉ ରାଇଟରେ 5000 ବିବି ହେଲା, ମୁଁ ଚମ୍ପିଆନ ହେଲି, ସେଇ ମାସର ଇନକମ୍ ଆସିବ 750। ୱାହ, ଆରମ୍ଭ ହେଇଗଲା। ଜିନିଷ ଖାଉଥିଲି, ସଉଦା ଖାଉଥିଲି, ଡିସକାଉଣ୍ଟର ନେଉଥିଲି, ଫେର ଇନକମ୍ ଆକାଉଣ୍ଟ ଗୋଟେ 750। ସାଧାରଣ ଲୋକ କହନ୍ତି 750 ଟଙ୍କାଟା ଗୋଟେ ଜଣା ପଡୁନାହିଁ, କିନ୍ତୁ ଗୋଟେ 750 ଟଙ୍କା ଜଣକେ ଏଇ କୋଭିଡ ସମୟରେ ଜଣକୁ 200 ଟଙ୍କା ମାଗିଲେ ବି କିଏ କାହାକୁ ଦଉନି। ନେକ୍ସଟ ଟିମ୍ ବଢିଲା, ସେମାନେ ବି ଆଉ କିଛି ମେମ୍ବର ଦେଲେ। ଆପଣଙ୍କର ଲେଫ୍ଟର 10,000, ରାଇଟରେ 10,000, 10,000 10,000 ବିବି ହେଲେ ଆପଣଙ୍କର ପିନ୍ ହେଲା ମ୍ୟାନେଜର। ମ୍ୟାନେଜର ହେଲେ ଆପଣଙ୍କର 1500ରୁ ନେଇକି 2000, 2500 ଟଙ୍କା ପର୍ଯ୍ୟନ୍ତ ଇନକମ୍ ଆସିବ। ଏଇଠି ଗୋଟେ କହି ରଖୁଛି, ଆପଣଙ୍କ ନିଜ ଆଇଡିରେ ମ୍ୟାନେଜର ଯେତେବେଳେ ହେବେ, ଆପଣ 150 ବିବି ନିଜ ଆଇଡିରେ କରିବେ, ଆଉ ଚମ୍ପିଆନ ହେଲେ 100 ବିବି, ମାତ୍ର ଗୋଟେ ତୁଳସୀ କିଣିଦେଲେ ବି ଆପଣଙ୍କ ନିଜ ଆଇଡିରେ ବି ଚଳିବ। ନେକ୍ସଟ, ଏଇଠି ଆମର ଏଇ ଦିଟା ରିପ୍ରେ ଆମର କ୍ୟାରି ଫରୱାର୍ଡ ଅଛି। କିଛି ଲୋକ ଧାରଣା ଥିବ, ମୁଁ ତ ଏ ମାସର ଠିକ 10,000 ବିବି କରିବି ବୋଲି କିଛି ମାନେ ଅଛି କି? ମୁଁ 10,000 କରୁ କରୁ 11,000 ହେଇଗଲା, 12,000 ହେଇଗଲା, କି 10,000 10,000 ତ ମ୍ୟାନେଜର ହେଲି, ଆଉ 2000 2000 ବିବି ମୋର କୁଆଡେ ଯିବ? କିନ୍ତୁ କମ୍ପାନୀ ଏତେ ସୁନ୍ଦର କରିଛି, ଆପଣଙ୍କର ସେ 2000 ଫ୍ଲସ୍ ଆଉଟ୍ ଯିବନି, ଏଟା କ୍ୟାରି ଫରୱାର୍ଡ ହେଇକି ଗଲା। ସପୋଜ ଆପଣ ଏ ମାସର 10,000, 12,000, 13,000 ବିଜନେସ କରିଦେଇଛନ୍ତି, କିନ୍ତୁ 10,000 10,000 ମ୍ୟାଚିଂ ହେଲା, ଯୋଉଟା ବଳିଲା ସେଇଟା ଆପଣଙ୍କର ନେକ୍ସଟ ମାସକୁ କ୍ୟାରି ଫରୱାର୍ଡ ହେଲା। ନେକ୍ସଟ ମାସ ସପୋଜ ଆପଣ ବିଜନେସ କରିପାରିଲେନି କୌଣସି କାରଣରୁ, ଆପଣଙ୍କର ଲେଫ୍ଟ ଗ୍ରୁପରେ 8000 ବିବି ହେଇଛି, ରାଇଟରେ ବି 8000 ବିବି ହେଇଛି। ଆପଣ ଯୋଉ ପୂର୍ବ ମାସ କ୍ୟାରି ଫରୱାର୍ଡ ହେଇକି ଥିଲା 2000 ବିବି, ସେଇଟା ଆପଣ କାଉଣ୍ଟିଂ ହେଇକି 10,000 10,000 ହେଇଗଲା, ଆପଣ ମ୍ୟାନେଜର ହେଲେ। 8000 ବିବିର ବି ଆପଣ ମ୍ୟାନେଜର ହେଇ ଆପଣଙ୍କର ଯୋଉ ପଇସା ପାଇବା କଥା 1500ରୁ 2000, ଏ ପଇସା ବି ଆପଣ ପାଇପାରିବେ। ନେକ୍ସଟ ଆମେ ଦେଖିପାରୁଛେ ଲେବୁଲ ହେଲା ଏକ୍ଜିକ୍ୟୁଟିଭ। ଏକ୍ଜିକ୍ୟୁଟିଭ ଇଏରେ ଆପଣ ନିଜ ସେଲ୍ କୋଡରେ 250 ବିଭି କରିବେ। ଲେଫ୍ଟ ଗ୍ରୁପରେ ଯୋଉ ଆପଣ ଗ୍ରୁପ ଦିଟା ଗ୍ରୁପ ସଜାଇଥିବେ, ଲେଫ୍ଟ ଗ୍ରୁପରେ 25,000, ରାଇଟ୍ ଗ୍ରୁପରେ 25,000 ବିଭି ହେଲେ ଆପଣଙ୍କର ଇନକମ୍ ସେଇ ମାସର ଆସିବ 5000 ଇନକମ୍, 5000 ଇନକମ୍। ନେକ୍ସଟ ଆସିଲା ଆପଣଙ୍କର chief executive. Chief executive team ବଢିତେ ବଢିତେ ଯିବା ବେଳକୁ ଆପଣ ମ୍ୟାନେଜର ହେଲେ, ମ୍ୟାନେଜର ଲୋକ ସବୁ ଆପଣ ଏକ୍ଜିକ୍ୟୁଟିଭ ହଉଛନ୍ତି, ସେମାନେ ଚମ୍ପିଆନ ବି, ସେମାନେ ବି କିଛି ଲୋକ ଦେବେ, ମ୍ୟାନେଜର ଯାଇଥିବେ ସେମାନେ ଏକ୍ଜିକ୍ୟୁଟିଭ। ଆପଣ ଆଗକୁ ଆଗକୁ ଟିମ୍ ବଢି ବଢି ଚାଲିଲା। ଟିମ୍ ବଢିବା ତ ଆପଣ ଚିଫ ଏକ୍ଜିକ୍ୟୁଟିଭ ହେଲେ, ଚିଫ ଏକ୍ଜିକ୍ୟୁଟିଭ ନିଜ ଆଇଡିରେ ଆପଣଙ୍କର 500 ବିବିର ପ୍ରଡକ୍ଟ କିଣିବେ, କିନ୍ତୁ ଲେଫ୍ଟରେ ଯଦି ଆପଣଙ୍କର ଟୋଟାଲ ଟିମ୍, ଟୋଟାଲ ଗ୍ରୁପର ମିଶି 50,000 ବିବି, ରାଇଟରେ 50 ବିବି, ଆପଣ ଇନକମ୍ 10,000, 10,000 ଇନକମ୍। ଯୋଉଠି ଲୋକଙ୍କ ଏବେ ଆଖି ଦୃଶ୍ୟ ଆସିଲା 10,000 ଇନକମ୍। ଏଇ 10,000 ଇନକମ୍ ପାଇବା ପାଇଁ ଲୋକ 8 ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା ସମୟ ଦଉଛି। ନେକ୍ସଟ ଆସିଲା ଆପଣ ଯୋଉ ଏଇ ଟିମ୍ ଦେଇ ଦେଇକି ଗଲେ, ସେଇ ଟିମ୍ରୁ କିଛି ଆପଣଙ୍କର ରେଫରାଲ ଇନକମ୍। କମ୍ପାନୀ ଇନକମ୍ କେମିତି ଖଞ୍ଜି ଦେଇଛି, ଯୋଉଟା ଉପରେ ଯୋଉଟା ଦରକାର, କେହି କହିବାକୁ ନାହିଁ, ଏଥର ଖୁଣିବାକୁ ନାହିଁ। ରେଫରାଲ ଇନକମ୍, ଆପଣ ଯୋଉ ଟିମ୍ ଦେଇ ଯାଇଥିବେ, ସେ ଟିମ୍ ଭିତରେ କିଛି ଚମ୍ପିଆନ ହେଇଯିବେ, ଚମ୍ପିଆନ ପାଖରୁ ଆପଣ 2.5 ପଏଣ୍ଟ ପାଇବେ। ମ୍ୟାନେଜର କିଛି ହେଇଥିବେ, ମ୍ୟାନେଜର ପାଖରୁ 5 ପଏଣ୍ଟ ପାଇବେ। ଆପଣଙ୍କର ଏକ୍ଜିକ୍ୟୁଟିଭ ହେଇଥିବେ, ତାଙ୍କ ପାଖରୁ 10% ପାଇବେ। ଚିଫ ଏକ୍ଜିକ୍ୟୁଟିଭ 20% ପାଇବେ। ଡାଇମଣ୍ଡ ହେଇଥିବେ 120% ପାଇବେ। ବ୍ଲୁ ଡାଇମଣ୍ଡ ହେଇଥିବେ 200 ପଏଣ୍ଟ ପାଇବେ। Royal diamond 280, royal black diamond 380, royal crown 500। ଏମିତି ଆପଣଙ୍କର ପ୍ରତ୍ୟେକ ଯୋଉ ଆପଣ ଡାଉନଲୋଡ ଦେଇଥିବେ, ସେମାନେ ବି କିଛି ଗୋଟେ ପିନ୍ ଆଚିଭମେଣ୍ଟ କରିବେ। ଆପଣ ଉପରୁ ମ୍ୟାନେଜର ଏକ୍ଜିକ୍ୟୁଟିଭ ହଉଛନ୍ତି, ମାନେ କେମିତି ହଉଛନ୍ତି? ଆପଣ ତଳେ କିଛି ଚମ୍ପିୟନ, କିଛି ମ୍ୟାନେଜର ବାହାରୁଛନ୍ତି। କମ୍ପାନୀ ସେମାନଙ୍କୁ ଇନକମ୍ ଆପଣ ଦେଇଛନ୍ତି, ତାଙ୍କ ପାଖରୁ ପଏଣ୍ଟ ବାହାର କରିକି ଆମକୁ ଗୋଟେ ସୁନ୍ଦର ଇନକମ୍ ଦଉଛନ୍ତି, ଯୋଉ ଇନକମ୍ ଦ୍ୱାରା ନେକ୍ସଟ, ଯୋଉ ଇନକମ୍ ଦ୍ୱାରା ଆମେ ଇନକମ୍ କରୁ ମାସ ସାରା, ଯେକୌଣସି ଜାଗାରେ, ଯେକୌଣସି ପ୍ଲାଟଫର୍ମ, ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଚାକିରି କରୁ, କିନ୍ତୁ ନିଜ ପଇସାରେ ଆମେ ଗାଡି କିଣିଥାଉ। କମ୍ପାନୀ ଏଠି ଆମେ ତ ମାସକୁ 10,000 ନେଲୁ, ଆପଣ ଫେର 10,000 କିଛି ବି ଟଙ୍କାଟେ ଖର୍ଚ୍ଚ କରିନାହାନ୍ତି, କିନ୍ତୁ କମ୍ପାନୀ ଏଠି ଗୋଟେ ବାଇକ୍ ଫଣ୍ଡ ଦଉଛି, ସେଇ ପଇସାରୁ ରଖୁଛି, ଆପଣ ବାଇକ୍ କିଣିବା ପାଇଁ ବାଇକ୍ ଫଣ୍ଡ ଦଉଛି, କାର ଫଣ୍ଡ ଦଉଛି, ହାଉସ ଫଣ୍ଡ ଦଉଛି।
ଅର୍ଣ୍ଣାମେଣ୍ଟ ଫଣ୍ଡ ଦଉଛି ସ୍ତ୍ରୀ ଲୋକମାନଙ୍କ ପାଇଁ, ଅର୍ଣ୍ଣାମେଣ୍ଟ, ଏଜୁକେସନ ଫଣ୍ଡ ଦଉଛି। ଆପଣ ପିଲାମାନଙ୍କ ପାଠ ପଢିବା ପାଇଁ, ସୁନ୍ଦର ପାଠ ପଢିବା ପାଇଁ ପୁଣି ସେଇ ପଇସାରୁ, ଆପଣ ପଇସାରୁ କିଛି କାଟି ନାହିଁ, କିନ୍ତୁ ଫଣ୍ଡ ରଖିଛି, ଆପଣଙ୍କୁ ଗୋଟେ ଏଜୁକେସନ ଫଣ୍ଡ ଦଉଛି। ଆପଣଙ୍କର ନ୍ୟାସନାଲ ଟ୍ରିପ୍ ଦଉଛି, ଇଣ୍ଟରନ୍ୟାସନାଲ ଟ୍ରିପ୍ ଦଉଛି। ୱାହ, କମ୍ପାନୀ ଏକଦମ ଖଞ୍ଜି ଦେଇଛି ଆପଣଙ୍କ ଯାହା ଯାହା ଆପଣ ଆଉ କେତେ ବାହାର କରିପାରିବେନି। ଘର କିଣିବେ, ଘର ପାଇଁ ହାଉସ ଫଣ୍ଡ ଦେଲା, କାର ଫଣ୍ଡ ଦେଲା, ବାଇକ୍ ଫଣ୍ଡ ଦେଲା, ଅର୍ଣ୍ଣାମେଣ୍ଟ ଫଣ୍ଡ ଦେଲା, ଯାହା ଯାହା ଦରକାର। ଆପଣ ଏଇ ଦରମାକୁ ହାତ ମାରିବେନି, କିନ୍ତୁ ଆପଣ ରେଫରାଲ ଇନକମ ଯୋଉ କିଛି ପିଲାଙ୍କୁ ଏଠି ଯୋଡ଼ିଥିବେ, ଆପଣ ସେଇ ରେଫରାଲ ଇନକମରୁ ଏଇ କମ୍ପାନୀ ଏଇ ଯୋଉ ଫଣ୍ଡ ବାହାର କରୁଛି, ଏଇ ଫଣ୍ଡରୁ ଆପଣଙ୍କୁ ଏକ୍ସଟ୍ରା ଏକ୍ସଟ୍ରା ଇନକମ ଦଉଛି। ନେକ୍ସଟ, ଲିଡରସିପ। ଏଇଠୁ ଆରମ୍ଭ ହେଲା ଲିଡରସିପ। ଏ ପର୍ଯ୍ୟନ୍ତ କାମ କରୁଥିଲେ, କମ୍ପାନୀ ବି ଫିଲ୍ କରିନଥିଲା ଏ ପିଲା। ଏମିତି ବହୁତ ପିଲା ଆସୁଛନ୍ତି, ମାଇଣ୍ଡ କରିପାରୁନାହାନ୍ତି। ଏ 10,000, 5,000, 15,000, ମୁଁ ତ ଅଲଗା ଜାଗା ରହୁଛି ଗୁଡ଼ାଏ। କିନ୍ତୁ ଏଇଠୁ ଆରମ୍ଭ ହେଲା ଯୋଉଠି ଆମେ ଯୋଉ ସ୍ୱପ୍ନ, ଯୋଉ ର୍ୟାଙ୍କ ପାଇବା ପାଇଁ ଲୋକ ଆତୁର ହୁଏ, ସେଟା ହେଲା leadership diamond. Diamond income. Diamond ହେଲେ ଆପଣଙ୍କର 1.1 ପଏଣ୍ଟ ହଉଛି, ଆପଣ 1 ପଏଣ୍ଟ ହଉଛି 1 ଲାଖ। ଲେଫ୍ଟରେ ଯଦି 1 ଲାଖ, ରାଇଟରେ ଆପଣଙ୍କର 1 ଲାଖ ହେଇଗଲା, ଆପଣ ହେଲେ ଡାଇମଣ୍ଡ। ସେଇ ମାସରେ ଆପଣଙ୍କର ମିନିମମ୍ ଇନକମ୍ ଆସିବ 20,000, କିନ୍ତୁ ଆପଣଙ୍କର ପର୍ସନାଲରେ ଆପଣ 1500 ବିବି ଆପଣ କରିବେ। ଡାଇମଣ୍ଡ ପରେ ଆପଣ ଆସିଲା ବ୍ଲୁ ଡାଇମଣ୍ଡ। ବ୍ଲୁ ଡାଇମଣ୍ଡ ଆପଣଙ୍କର ଲେଫ୍ଟରେ 2 ପଏଣ୍ଟ ମାନେ 2 ଲକ୍ଷ, ରାଇଟରେ 2 ଲକ୍ଷ, ଆପଣ ବ୍ଲୁ ଡାଇମଣ୍ଡ। ବ୍ଲୁ ଡାଇମଣ୍ଡ ହେଲେ ଆପଣ ମିନିମମ୍ ଇନକମ୍, ମିନିମମ୍, ତାରୁ ଆଉ 50 ପଇସା ଟଙ୍କା ବି କମିବନି, ଗ୍ୟାରେଣ୍ଟେଡ ଇନକମ୍। ବ୍ଲୁ ଡାଇମଣ୍ଡରେ 35,000। 35,000 ନେଇକି ଆମରି ଟିମରେ ଏଠି ଲୋକ ଅଜୟ ସାହୁ କୁହନ୍ତୁ, ବହୁତ ଲୋକ ଯୋଉଟା କି 70,000, 80,000, 90,000 ପର୍ଯ୍ୟନ୍ତ ବି ବ୍ଲୁ ଡାଇମଣ୍ଡର ଇନକମ୍ ଅଛି। କିନ୍ତୁ ସର୍ବନିମ୍ନ ଇନକମ୍ ବ୍ଲୁ ଡାଇମଣ୍ଡରେ ଆପଣଙ୍କର 35। ତାପରେ ଆପଣଙ୍କର ବ୍ଲୁ ଡାଇମଣ୍ଡର ରୟାଲ ଡାଇମଣ୍ଡ। ରୟାଲ ଡାଇମଣ୍ଡର ଆପଣଙ୍କର ଲେଫ୍ଟରେ 5 ଲକ୍ଷ, ରାଇଟରେ 5 ଲକ୍ଷ ହେଲେ ଆପଣ ରୟାଲ ଡାଇମଣ୍ଡ ମିନିମମ୍ ଇନକମ୍ ଆପଣଙ୍କର 75,000 ମିନିମମ୍ ଇନକମ୍। ତାରୁ ଅଧିକ ଆପଣ ଲକ୍ଷେ 25, 1.5 ଲକ୍ଷ, 2 ଲକ୍ଷ ପାଇବେ, କିନ୍ତୁ ଗ୍ୟାରେଣ୍ଟେଡ କମ୍ପାନୀ କରିଛି। ଆଜି କୌଣସି ଏମଏଲଏମ ସେକ୍ଟରରେ ଡାଇରେକ୍ଟ ସେଲିଂର କେହି ଗ୍ୟାରେଣ୍ଟେଡ ଲେଖିକି ବହିରେ ଦେଇନି, କମ୍ପାନୀ ଆମର ଲେଖିଛି ଗ୍ୟାରେଣ୍ଟେଡ ଇନକମ୍। ଜଣେ ରୟାଲ ଡାଇମଣ୍ଡ ହେଲା ମାନେ ତାର ଏତିକି 75। ତାପରେ royal black diamond. Royal black diamond ଲେଫ୍ଟରେ 10 ଲକ୍ଷ, ରାଇଟରେ 10 ଲକ୍ଷ, ଟୋଟାଲ ଟିମ୍ ନେଇକି ହେଲେ royal black diamond. Royal black diamond minimum income ଆପଣଙ୍କର ଲକ୍ଷେ 25। ଲକ୍ଷେ 25 ଲୋକ 1.5 ଲକ୍ଷ, 2 ଲକ୍ଷ ପାଇପାରୁଛନ୍ତି। ନେକ୍ସଟ ହେଲା 15 ଲକ୍ଷ। ଆପଣଙ୍କର ଲେଫ୍ଟରେ 15 ଲକ୍ଷ, ରାଇଟରେ 15 ଲକ୍ଷ, ଆପଣ ରୟାଲ କ୍ରାଉନ। ରୟାଲ କ୍ରାଉନ ହେଲେ ଆପଣଙ୍କର ମିନିମମ୍ ଇନକମ୍ ଆପଣଙ୍କର ହଉଛି ଲକ୍ଷେ 75। ମିନିମମ୍ ଇନକମ୍ ଲକ୍ଷେ 75, ମ୍ୟାକ୍ସିମମ୍ 2 ଲକ୍ଷ, 2.5 ଲକ୍ଷ ପର୍ଯ୍ୟନ୍ତ ଯାଇପାରିବ ରୟାଲ କ୍ରାଉନ। ତାପରେ ରୟାଲ କ୍ରାଉନ ପରେ super royal crown. Super royal କ୍ରାଉନରେ ଆପଣଙ୍କର 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ହେଲେ ଆପଣଙ୍କର ମିନିମମ୍ ଇନକମ୍ 2 ଲକ୍ଷ 25। ମିନିମମ୍ ଇନକମ୍ 2 ଲକ୍ଷ 25, ମ୍ୟାକ୍ସିମମ୍ ଯେତେ ଯାଇପାରିବ। ତାପରେ ଆପଣଙ୍କର double royal crown. Double royal crown, double royal କ୍ରାଉନରେ ଆପଣଙ୍କର ସେଇଠୁ ଆପଣଙ୍କର ଆକୁମୁଲେସନ ଲାଗୁ ହବ। ଆକୁମୁଲେସନ ଆପଣଙ୍କର ଟୋଟାଲ କାମ କରିଥିବା ଆରମ୍ଭରୁ ଆଉ ମିଶି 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 ଆପଣଙ୍କର 100 ପଏଣ୍ଟ। 100 ପଏଣ୍ଟ ମାନେ ଆପଣଙ୍କର ଆଉ ରାଇଟରେ 100 ପଏଣ୍ଟ ହେଲେ ଆପଣଙ୍କର ସେ ମାସର ଇନକମ୍ ହବ 2 ଲକ୍ଷ 75, 2 ଲକ୍ଷ 75। ତାପରେ ଆପଣଙ୍କର ହେଲା triple royal crown. Triple royal କ୍ରାଉନରେ ଆପଣଙ୍କର 25 ଲକ୍ଷ, 25 ଲକ୍ଷ, ଲେଫ୍ଟରେ 25 ଲକ୍ଷ, ରାଇଟରେ 25 ଲକ୍ଷ, ଆପଣ ଟ୍ରିପଲ ରୟାଲ କ୍ରାଉନ। କିନ୍ତୁ ଆକୁମୁଲେସନ ଆପଣ ଯେହେତୁ ଚମ୍ପିୟନ ପାଖରୁ କାମ କରିକି ଆସୁଛି, ଏଇଠୁ କମ୍ପାନୀ ଆକୁମୁଲେସନ। ଆଗରୁ କମ୍ପାନୀ ଆକୁମୁଲେସନ ଥିଲା ଆପଣଙ୍କର ଡାଇମଣ୍ଡର ଥିଲା, ଡାଇମଣ୍ଡ ଉଠେଇଦେଲା, ବ୍ଲୁ ଡାଇମଣ୍ଡ ଉଠେଇଦେଲା, ସବୁ ଉଠେଇଦେଲା। ଏବେ ଆରମ୍ଭ କରିଛି ଆପଣଙ୍କର ଟ୍ରିପଲ ରୟାଲ କ୍ରାଉନରେ ଆପଣ ଆକୁମୁଲେସନ 200 ପଏଣ୍ଟ, ରାଇଟର 200 ପଏଣ୍ଟ, ଆପଣଙ୍କର ଇନକମ 3.5 ଲକ୍ଷ, 3.5 ଲକ୍ଷ। ତାପରେ ଆପଣଙ୍କର ହେଲା crown ambassador. Crown ambassador, crown ambassador ଆପଣ ଲେଫ୍ଟରେ 50 ଲକ୍ଷ, ରାଇଟରେ 25 ଲକ୍ଷ, ଟୋଟାଲ ଟିମ୍ ନେଇକି ଯଦି ଆପଣ ଲେଫ୍ଟରେ 50 ଲକ୍ଷ, ରାଇଟରେ 25 ଲକ୍ଷ କରୁଛନ୍ତି, ଆପଣଙ୍କର ସେଇ ମାସର ଇନକମ 5 ଲକ୍ଷରୁ ନେଇ 7.5 ଲକ୍ଷ, 8 ଲକ୍ଷ, 9 ଲକ୍ଷ। ଯୋଉ ଇନକମ କେବେ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ ଲୋକ ଭାବି ପାରିନଥିଲେ। ମୁଁ ଏଇ କନସେପ୍ଟକୁ 750ରେ ଆସିଥିଲି, 1000ରେ ଆସିଥିଲି, କିନ୍ତୁ ଏଠି ଆପଣ ଲୋକ ଗୋଟେ ମେଟ୍ରିକ ପାସ୍ କରିବା ପାଇଁ 3 ବର୍ଷ, ଗୋଟେ ଗ୍ରାଜୁଏସନ କମ୍ପ୍ଲିଟ କରିବା ପାଇଁ 5 ବର୍ଷ ପଇସା ଦଉଛନ୍ତି, ଏଫର୍ଟ ଲଗାଉଛନ୍ତି, ସମୟ ଦଉଛନ୍ତି, ପରିଶ୍ରମ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଦେଖିବାରେ ଆମ ପଞ୍ଚାୟତରେ କେହି 5 ଲକ୍ଷ ପର ମନ୍ଥ, 5 ଲକ୍ଷରୁ ନେଇକି 7 ଲକ୍ଷ, 7.5 ଲକ୍ଷ, 8 ଲକ୍ଷ।
ତାପରେ ଆରମ୍ଭ ହବ ଆପଣଙ୍କର double crown ambassador. Double crown ambassador ଆପଣଙ୍କର ଲେଫ୍ଟରେ 50 ଲକ୍ଷ, ରାଇଟରେ 25 ଲକ୍ଷ। କ୍ୟୁମୁଲେଟିଭରେ ଆପଣଙ୍କର 10 କୋଟି, 5 କୋଟି। କ୍ୟୁମୁଲେଟିଭରେ ଆପଣ 10 କୋଟି, 5 ଲକ୍ଷ, 5 କୋଟି କରିଦେଲେ ଆପଣଙ୍କର ଆସିଯିବ ଆପଣଙ୍କର ଡବଲ କ୍ରାଉନ ଆମ୍ବାସାଡର ଇନକମ୍। ଏମିତି କ୍ରମେ କ୍ରମେ ଆପଣ ଗୋଟେ ପରେ ଗୋଟେ ପାହାଚ, ଗୋଟେ ପରେ ଗୋଟେ ସିଡି ଆଗେ ଆଗେ ଯିବେ। ଆପଣଙ୍କର ଷ୍ଟେପ ଇନକମ୍ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ଆଗକୁ ଆଗକୁ ଏମିତି ଆଗେ ଚାଲିବ। ନେକ୍ସଟ ସାର୍, ନେକ୍ସଟ। ଏଇଠି ଗୋଟେ ଲିଡର ସିକ୍ୟୁରିଟି ପଲିସି କଣ? ଏଠୁ ମଝିରେ ପ୍ରତି ବର୍ଷ କମ୍ପାନୀ ଆଡ କରି କରି ଚାଲୁଛି ଏକ୍ସଟ୍ରା ଇନକମ୍। ଯୋଉ ଇନକମରେ ଆମେ ଖୁସି ହେଇ ଏଣ୍ଟ୍ରି କରିଥିଲୁ, ଆମେ ଭାବି ପାରୁନଥିଲୁ, ପୁଣି ଏକ୍ସଟ୍ରା ଇନକମ୍, ପୁଣି ଏକ୍ସଟ୍ରା ଇନକମ୍, ପୁଣି ସିକ୍ୟୁରିଟି। ଆପଣଙ୍କର ପଲିସି ଏତିକି ପଇସା ମିଳିବ ବୋଲି ଲୋକମାନଙ୍କର ଗୋଟେ ଧାରଣା ଥିବ, ଏତିକି ଟଙ୍କା ମିଳିବ ତ କହି କମ୍ପାନୀରେ ଯଦି କମ୍ପାନୀର ଟର୍ଣ୍ଣଓଭର କମିଗଲା ନାଇଁ। ଯଦି ଆପଣଙ୍କର କମ୍ପାନୀର ଟର୍ଣ୍ଣଓଭର ଆପଣ ଟିମ୍ ଆଉ 25 ଲକ୍ଷ, 25 ଲକ୍ଷ କରିଦଉଛନ୍ତି, ଆପଣଙ୍କର ଏଠି ସିକ୍ୟୁରିଟି ପୁରା ଗ୍ୟାରେଣ୍ଟେଡ। ଆପଣଙ୍କର କମ୍ପାନୀ ଦେଲା 2.75, 25 ଲକ୍ଷ, 25 ଲକ୍ଷରେ 2.75। ତାପରେ 50 ଲକ୍ଷ, 50 ଲକ୍ଷରେ ଆପଣଙ୍କର 5 ଲକ୍ଷ ଗ୍ୟାରେଣ୍ଟେଡ। ଆପଣଙ୍କର ବିଜନେସ କମ ଇଏ ତ ହେଇଯାଇଛି, କମ୍ପାନୀର ଟର୍ଣ୍ଣଓଭର ତାର ହଉ ନ ହଉ, କୌଣସି ଏଠି ଧନେ ଗ୍ୟାରେଣ୍ଟେଡ ଆପଣଙ୍କର 5 ଲକ୍ଷ। ତାପରେ ଆପଣଙ୍କର 75 ଲକ୍ଷ, 75 ଲକ୍ଷର ଆପଣ 7.5 ଲକ୍ଷ ଗ୍ୟାରେଣ୍ଟେଡ ସିକ୍ୟୁରିଟି ପୁରା। ଆପଣଙ୍କର ଯେଉଁଠି ଗୋଟେ ସିକ୍ୟୁରିଟି ଥାଏ, ଏଠି ସିକ୍ୟୁରିଟି ଜିନିଷ। 1 କରୋଡ଼, 1 କରୋଡ଼ର 10 ଲାଖ, 2 କରୋଡ଼, 2 କରୋଡ଼ର 20 ଲାକ୍ସ, ବାহ! 3 କରୋଡ଼, 3 କରୋଡ଼ର 30 ଲାକ୍ସ। ଖାଲି ଡେଇଁଲା ଲକ୍ଷର ଲକ୍ଷର ଏଠି 20 ଲକ୍ଷ, 30 ଲକ୍ଷ। ସେଠିକି ଆପଣଙ୍କର ପ୍ରତି 10 କୋଟିରେ ଆପଣଙ୍କର 10 ଲକ୍ଷ, 10 ଲକ୍ଷ ବଢି ବଢି ଚାଲିଲା। 2 ଲକ୍ଷ କୋଟି କରିଥିଲେ। ତାପରେ ଆପଣଙ୍କର ଗୋଟେ ଆସିଲା ଆପଣଙ୍କର ହଉଛି ଇଏ ଆମର ସ୍କ୍ରିନରେ ଦେଖିପାରୁଛେ ରୟାଲ କ୍ରାଉନ। ରୟାଲ କ୍ରାଉନର ଇନକମ୍ ଆପଣଙ୍କର ଗୋଟେ ପଏଣ୍ଟ ମିଳୁଛି। ଆପଣ ଡବଲ ରୟାଲ କ୍ରାଉନ ହେଲେ 1 ପଏଣ୍ଟ, ଟ୍ରିପଲ ରୟାଲ କ୍ରାଉନର 2 ପଏଣ୍ଟ, କ୍ରାଉନ ଆମ୍ବାସଡର 4 point, double crown ambassador 10%, triple crown ଆମ୍ବାସଡରରେ ଆପଣଙ୍କର 20%, ରୟାଲ କ୍ରାଉନ ଆମ୍ବାସଡରରେ 30%, ୟୁନିଭର୍ସାଲ କ୍ରାଉନ ସେ 50%। ଏଇଟା ଗୋଟେ ଆନୁଆଲ ବୋନସ। ଯୋଉ ଆନୁଆଲ ବୋନସ, ଏଇ ପଏଣ୍ଟକୁ ନେଇକି ଆନୁଆଲ ବୋନସ। ସମସ୍ତେ ଗୋଟେ ଭାବୁଛନ୍ତି, ମୁଁ ତ କାମ କଲି ଅଲଗା ଅଲଗା କମ୍ପାନୀରେ, ଫ୍ୟାକ୍ଟ୍ରିରେ କାମ କରିଥିଲେ ମତେ ମିଳିଥାନ୍ତା। ସେଠି 20,000, 30,000 ମିଳେ ବୋନସ ଦୁର୍ଗା ପୂଜାକୁ। ଏଠି 30,000, 50 ନାହିଁ, 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ। ବାহ! ତାପରେ ଇନକମ୍ ଆସିଲା ଆପଣଙ୍କ royal matching income. Royal matching income, ଆପଣ ଯେମିତି କାମ କରି କରି ଆଗକୁ ଗଲେ, ଆପଣ ଯଦି କ୍ରାଉନ ଆମ୍ବାସଡର ହେଇଯାଉଛନ୍ତି, ଗୋଟେ ହାୟର ପିନ୍ ଆରମ୍ଭ କରୁଛନ୍ତି, ଆପଣ ଆଣିଥିବା ଲୋକମାନେ ସେମାନେ ଆପଣଙ୍କର ତ ଦରମା ନେଲେ, ସେମାନେ ଇନକମ୍ କରିବେ ଲକ୍ଷେ ଟଙ୍କା, ଆପଣ ତାଙ୍କ ଇନକମ୍ ଉପରୁ 10%। ଏମିତି ଆଜି ପର୍ଯ୍ୟନ୍ତ ଅଛି। ଆପଣ କିଛି ଲୋକଙ୍କୁ ନେଇକି ଚାକିରି ଦେଇଦେଲେ, ସିଏ କାମ କରିବେ, ତାଙ୍କ ଇନକମ୍ ଉପରୁ ଆପଣ 10%। ଯଦି ଆପଣ 10ଟା ଡାଇମଣ୍ଡ ଆପଣ ବାହାରିଛନ୍ତି, ସେମାନେ ଯୋଉ ଇନକମ୍ ନେବେ, ଆପଣ ତାଙ୍କ ଇନକମରେ 10%, 10% ନେବେ। ତାପରେ ଆପଣଙ୍କର ହେଲା ଯେମିତି ବିଭି ଅଛି, ପ୍ରତ୍ୟେକ ପ୍ରଡକ୍ଟରେ ଆପଣ ଦେଖୁଥିଲେ ଡିପି ଉପରେ ଗୋଟେ ବିଭି ଅଛି। ଏଠି ଆପଣ ପ୍ରତ୍ୟେକ ପ୍ରଡକ୍ଟ ଉପରେ ଗୋଟେ ପିଭି ବି ଅଛି। ଏ ପିଭି ନେଇକି ଆପଣଙ୍କର 100 ପିଭି ଯଦି ହେଇଗଲା, ଆପଣଙ୍କର 8%। ଏଠି ଆପଣଙ୍କର ହଉଛି। ତାପରେ ଯଦି 500 ହେଲା, 500%। ଯଦି 1000 ହେଲା, ଆପଣଙ୍କର 1000 ଇଏ, 2500 ହେଲା 2500। ଆପଣ 5000ରେ ଆପଣଙ୍କର ଏମିତି 4%, 4%, ତେଣିକି 4%, 4%, 4%, 50,000 4%। ଏଠି ଗୋଟେ ପିଭି ଇନକମ୍, ଗୋଟେ ଏକ୍ସଟ୍ରା ଇନକମ୍, ଯୋଉଟା କି ଆମେ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ। ଆମେ ତ ବିଭି ଉପରେ କାମ କଲୁ, ବିଭି ଉପରେ ଇନକମ୍ ନେଲୁ। ପୁଣି ଆଉ ଏଥିରେ କମ୍ପାନୀର କିଛି କିଛି ପ୍ରଡକ୍ଟର ସ୍ପେସିଫିକ ପିଭି ଅଛି, ତା ଉପରେ ଗୋଟେ ଇନକମ୍ ଖଞ୍ଜି ଦେଇଛି, ଗୋଟା ପରେ ଗୋଟା ଇନକମ୍। ତାପରେ ଆସିଲା ଆମର ନ୍ୟାସନାଲ ଟ୍ରିପ୍। ବାহ! ସମସ୍ତେ କାମ କରୁଥାନ୍ତି ଜୀବନ ସାରା, ଜଞ୍ଜାଳମୟ ସମୟ ଭିତରେ ଜାଣିପାରନ୍ତିନି, ଗୋଟେ ପୁରୀକି ଯିବା ପାଇଁ ବି ଲୋକ ଚିନ୍ତା ବି କେବେ କରିପାରୁନଥିଲେ, ପଇସା ହଉନି, ଯାହା ତ ଇନକମ୍ କଲେ ମାସ ଭିତରେ ଖର୍ଚ୍ଚ ହେଇଗଲା। କିନ୍ତୁ ଆପଣ ଜାଣି ନଥିବେ, କମ୍ପାନୀ ଆପଣଙ୍କ ପାଖରେ ପଇସା କରିଦେଲେ ଆପଣ ବୁଲିବାକୁ ଯିବେ। ଯିବାକୁ ବୁଲିବାକୁ ଫ୍ୟାମିଲିକି ନେଇକି ଯାଉ ତ ସମସ୍ତେ ଚାହାନ୍ତି ବର୍ଷରେ ଥରେ। କିନ୍ତୁ ଏଇଠି ସବୁଠାରୁ ଖୁସି, ଆପଣ ବୁଲିବାକୁ ଯିବେ, କିନ୍ତୁ ଆପଣ ପକେଟରୁ ଟଙ୍କାଟେ ବି ଖର୍ଚ୍ଚ ହବନି।
ଆପଣ ପାଇଁ ଅନ୍ୟ ଜଣେ ଖର୍ଚ୍ଚ କରିବ। ଆପଣ ଯଦି ବର୍ଷ ସାରା ଗୋଟେ ଆପଣ କ୍ୟାଲେଣ୍ଡର ମନ୍ଥର ଏପ୍ରିଲ ମାସରୁ ନେଇ ମାର୍ଚ୍ଚ ମାସ ଭିତରେ ଆପଣ ଡାଇମଣ୍ଡ ମେଣ୍ଟେନ କରିଛନ୍ତି, 5%, 5% ଡାଇମଣ୍ଡରେ ଆପଣଙ୍କର ମିଳିଛି 5 ପଏଣ୍ଟ, ସେଇଟା ଆପଣଙ୍କର 50 ପଏଣ୍ଟ ହେଇଗଲା, ଆପଣ ନ୍ୟାସନାଲ ଟ୍ରିପ୍, ନ୍ୟାସନାଲ ଟ୍ରିପ୍ର ୱିଥ୍ ଫ୍ୟାମିଲି ନେଇକି ଆପଣ ଯିବେ, କିନ୍ତୁ ଖର୍ଚ୍ଚ କରିବ ଅନ୍ୟ ଜଣେ, ଆପଣ ପକେଟରୁ ଟଙ୍କାଟେ ଖର୍ଚ୍ଚ ହବନି। ଆପଣ ଯଦି ବ୍ଲୁ ଡାଇମଣ୍ଡ କିଛି ମେଣ୍ଟେନ କରିଦେଇକି 100 ପିଭି କରିଛନ୍ତି, ଇଣ୍ଟରନ୍ୟାସନାଲ, ଯୋଉଠି ଆଜି ମୁଁ ବୁଢା ହବାକୁ ବସିଲିଣି, ସତ କହୁଛି, ଇଣ୍ଟରନ୍ୟାସନାଲ ସ୍ୱପ୍ନ ଦେଖିନି କି ଏତେ ଯାଏ ମୁଁ ପାସପୋର୍ଟ ବି କରିନାହିଁ। କିନ୍ତୁ କମ୍ପାନୀ, ଆପଣ କାମ କରି ଚାଲିଥିବେ, କମ୍ପାନୀ ଆପଣଙ୍କ ତା ଫଣ୍ଡରୁ ପଇସା ଖର୍ଚ୍ଚ କରିକି ଇଣ୍ଟରନ୍ୟାସନାଲ ଟ୍ରିପ୍। ରୟାଲ ଡାଇମଣ୍ଡ ହେଲେ 15%। ତାପରେ ଯୋଉଟା ଲାଇଫ ଟାଇମ ଇନକମ୍, ସ୍କ୍ରିନରେ ଦେଖିପାରୁଛନ୍ତି, ଲାଇଫ ଟାଇମ ଇନକମ୍, ଏଇଟା ଗୋଟେ କଣ ଜିନିଷ, ନୂଆ ଜିନିଷ, ଯୋଉଟା କି ଆପଣ ସ୍ୱପ୍ନର ସୁଦ୍ଧା ଭାବି ନଥିବେ। କିଛି ବର୍ଷ ମୋର ବର୍ତ୍ତମାନ ବୟସ ଅଛି, ମୁଁ ଡେଡିକେଟ ହେଇକି ପଙ୍କ୍ଚୁଆଲିଟି ହେଇକି କାମ କରୁଛି, କିନ୍ତୁ ସମୟ ଆସିବ କୌଣସି କାରଣରୁ ମୁଁ କାମ କରିପାରିଲି ନାହିଁ, ଘରେ ବସିଯିବି, ମୋ ଟିମ୍ ଭାଙ୍ଗିଗଲା। ଆଜି ପର୍ଯ୍ୟନ୍ତ କୌଣସି ଏମଏଲଏମ ସେକ୍ଟର ମୁଁ ଏଟା ଦେଖିନି, ମୋ ଟିମ୍ ସ୍ମାଶ ହେଇଗଲା, ଟିମ୍ ଜିରୋ ହେଇଗଲା, ଫିର ବି ମତେ ଲାଇଫ ଟାଇମ ଇନସେଣ୍ଟିଭ ମିଳିବ। ଲାଇଫ ଟାଇମ 5000, 2000 ନୁହେଁ, 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଲାଇଫ ଟାଇମ। ମୋ ଜେନେରେସନ ଟୁ ଜେନେରେସନ ମୁଁ ପାଇବି, ମୋ ପୁଅ ପାଇବ, ତା ପୁଅ ପାଇବ, ନାତି ପାଇବ, ଲାଇଫ ଟାଇମ ଇନକମ। କମ୍ପାନୀ କଣ ନ ଦେଇଛି? ନେକ୍ସଟ, ଏଠି ଯୋଉମାନେ ଏ ସୁନ୍ଦର କାମ କରି ଆଜି ତାଙ୍କ କଥା ମୁଁ ତ କହିଲେ ନ ସରେ, କହି ଅଟକି ପାରିବି ନାହିଁ। ଆମରି ବାହାରେ ନୁହେଁ, ଆଜି ପର୍ଯ୍ୟନ୍ତ ଆମେ ବାହାରେ ଶୁଣୁଥିଲୁ ବହୁତ ମାନେ ଅନ୍ୟ ଦେଶରେ ଶୁଣୁଥିଲୁ, ପଞ୍ଜାବରେ, ଦିଲ୍ଲୀରେ ଜଣେ ଏତେ ଲକ୍ଷ ପାଉଛି। ଆମ ଓଡ଼ିଶା ମାଟିରେ ରଜତ କରଙ୍କ ଭାଷାରେ वो କୁହନ୍ତି, "सपना सच होता है, सपना सच होता है। किसका सच होता है? जो स्वप्न दिखता है।" ଏ ସ୍ୱପ୍ନ ଦେଖିଥିଲେ, ସାଧାରଣ ଗୋଟେ ଗରିବ ପରିବାରରୁ 90 ଟଙ୍କା, 90 ଟଙ୍କା ନେଇ, ଗୋଟେ ଭଙ୍ଗା ସାଇକେଲ ନେଇ, କିଛି ରୋଜଗାର ଗୁଜୁରାଣ ମେଣ୍ଟିବା ପାଇଁ ରାଉରକେଲା ପଳେଇଥିଲେ ଟ୍ୟୁସନ କରିବା ପାଇଁ। ଟ୍ୟୁସନ କରିବା ପାଇଁ ଯାଇଥିଲେ। 90 ଟଙ୍କାରୁ ନେଇ ଆଜି କୋଟି କୋଟି ଟଙ୍କା, ଯୋଉଟା କି ଦେଶ ବିଦେଶରେ ଆଜି ଚର୍ଚ୍ଚା ହଉଛି। ଏସିଆ ପେସିଫିକରେ ଆଜି ତାଙ୍କର ନାଁ ନ ନେଲେ ଲୋକ ମାନେ ଅଧୁରା ରହିଯିବ। ସେ ଆଜି ମିଷ୍ଟର ରଜତ କରଙ୍କୁ, ତାଙ୍କୁ ମୁଁ ଦିଲ ସେ ନମନ କରୁଛି, କୋଟି କୋଟି ପ୍ରଣାମ କରୁଛି। ସେ ଆଜି ଆମର ଏ ଭଦ୍ରକ ମାଟିର ଯାହାର ଇନକମ ଖାଲି ଆମେ ଶୁଣିଥିଲେ, କିନ୍ତୁ ଆଜି ଆଖି ଆଗରେ ଆମେ ଆମ ସାହିରେ, ଆମ ରାଜ୍ୟରେ, ଆମ ଜିଲ୍ଲାରେ ଆମେ ଦେଖିପାରୁଛୁ। ଯୋଉ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି ସ୍କ୍ରିନରେ, 34-35 ବର୍ଷରେ ମାସକୁ 1.5 କୋଟି ଟଙ୍କା ଇନକମ। ମୁଁ ବି ଘରେ ଆଗରୁ କହୁଥିଲି, ଲୋକଙ୍କର 1.5 କୋଟି ଟଙ୍କା ଇନକମ ଆସୁଛି, କିନ୍ତୁ ଲୋକ ଘର ଭଡା ଦେଇକି ଆସୁଛି, ସେଇ ମାସର ମନ୍ଥଲି ଇନକମ ଆସୁନି। ଲୋକଙ୍କର ଘର ଭଡା ଲଗେଇଛି, ବିଭିନ୍ନ ଆଗରେ ପୁଞ୍ଜି ନିବେଶ କରିଛନ୍ତି, ସେବାଟରୁ ଆସୁଛନ୍ତି। କିନ୍ତୁ ଏଠି ପ୍ରତ୍ୟେକ ମାସ, ପ୍ରତ୍ୟେକ ମାସ ଇନକମ, ଯୋଉଟା କି ଆମ। ତାପରେ ନେକ୍ସଟ ତାଙ୍କ କଥା, ମୁଁ ଫାଷ୍ଟ ରାଉରକେଲା ମିଟିଂ ଯାଇଥିଲି, ଆଉ ଗୋଟେ ଆମର ଏଇଠି ଭୁବନେଶ୍ୱର ଗୋଟେ ମିଟିଂ ଦେଇଥିଲି। ଏଇ ମୁଁ କିଛି ଦିନ ଯାଏ, ଲିଡର ମାନଙ୍କୁ ଦେଖେ, ବହୁତ ମିଟିଂରେ ମୋର ପର୍ସନାଲ ୱିକ୍ କଥା ଦେଖେ, ଏ କମ୍ପାନୀର ଆମକୁ ଆଗକୁ ନେବା ପାଇଁ କୋଉ କୋଉ ଭଳିଆ ଲିଡର ଅଛନ୍ତି। ସୁମିତ ବିଶ୍ୱକର୍ମାଙ୍କ ପ୍ରତ୍ୟେକଟି କଥା, ପ୍ରତ୍ୟେକ ୱାର୍ଡ ମତେ ହାର୍ଟକୁ ଏମିତି ଟଚ୍ କରିଥିଲା, ଯୋଉଟା କି ଗୋଟେ ଆଖିର ଲୁହ ଝର ଝରକି ମୁଁ ରୁମାଲ ପୋଛୁଥିଲି, ବାରମ୍ବାର ରୁମାଲ ପୋଛୁଥିଲି ଲୁହର। ସେ ଗୋଟେ ଗରିବ ପରିବାରରୁ ବେଲୁନ ଫୁଙ୍କିକି ଇଲେକ୍ଟ୍ରିକ ୱେରିଂ କାମ କରୁଥିଲେ, ଘର ଘରେ ଡାକିଦେଲେ ଆଜି ଗୋଟେ ଫ୍ୟାନଟେ ସଜାଡୁଥିଲେ, ଗୋଟେ ଟିଭିଟେ ଇଏ କରୁଥିଲେ, ଗୋଟେ ବଲ୍ଟ ଲଗେଇ ଦଉଥିଲେ। ଅଲ୍ଟୋ ସମ୍ରାଟ, ଅଲ୍ଟୋ ସମ୍ରାଟ, ଅଲ୍ଟୋସରେ ତାଙ୍କ ନାଁ ନ ନେଲେ ଅଧୁରା ରହିଯିବ। ଅଲ୍ଟୋ ସୁମିତ ବିଶ୍ୱକର୍ମା, ଯୋଉଟା କି ଆମର କସମ ପଡିଲେ ଗୋଟେ ବାଙ୍ଗଲୋ କରିଛନ୍ତି କରୋଡ କରୋଡ ଟଙ୍କାରେ। ଲୋକ ଜଣେ ଏଠି ପାସ୍ କରିବାକୁ ଫଟୋ ନ ନେଇକି ଯାଇପାରିବନି। ସୁମିତ ବିଶ୍ୱକର୍ମା ଗୋଟେ ସାଧାରଣ ଗରିବ ପରିବାରରୁ ଆସିଥିଲେ। କହୁଥିଲେ, ଆମର ଖଟ ତଳେ ପାଣି ପଶି ହଉଥିଲା, ଆମେ ଇଟା ଦେଇକି ରହୁଥିଲୁ, ବେଲୁନ, ଭଙ୍ଗା ବେଲୁନ, ହୋଲିରେ ଆମେ ହୋଲି କରିପାରୁନଥିଲୁ, ମା ସିଲେଇ କରିଦଉଥିଲେ ଅଖା ଯୋଉ ଆଣିକି ଅଖା ଆମେ ବେଗ ବିକ୍ରି କରୁଥିଲୁ। ତାଙ୍କ ଷ୍ଟୋରି ଶୁଣିକି ମୋ ଆଖିରେ ସେଦିନ କାନ୍ଦି କାନ୍ଦି ଲୁହ ଗଡି ଯାଉଥିଲା। ଗୋଟେ ସାଧାରଣ ଆମ ଆଦମୀ ଗୋଟେ ଆଜି ଅଲ୍ଟୋ ସମ୍ରାଟ, 18 ଲକ୍ଷରୁ 20 ଲକ୍ଷ ପର ମନ୍ଥ ଇନକମ ଏଇ ସାଦା ଆମର କସମପଲ୍ଲୀରେ। ତାଙ୍କ ଘରେ ଲୋକ ଯାଉଛନ୍ତି, ପାସ୍ କରୁଛନ୍ତି, ଫଟୋ ନ ନେଲେ ହବନି। ନେକ୍ସଟ, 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 ମୋର ଭାଇ ଜଣେ ଘନଶ୍ୟାମ କଣ୍ଡକ୍ଟରୀ କରୁଥିଲେ। ଆଜି ଦେଖନ୍ତୁ, କଣ୍ଡକ୍ଟର କରିବାକୁ କରିକି ସେମାନେ କେବେ ବି ସ୍ୱପ୍ନ ନଥିଲେ। ମିଷ୍ଟର ଘନଶ୍ୟାମ ସାହୁ ରାୟପୁରରେ ଆଜି ମାସକୁ 10 ଲକ୍ଷରୁ 15 ଲକ୍ଷ ଇନକମ। ସେ ବି ଅଲ୍ଟୋ ସମ୍ରାଟ ନାମରେ ଆଜି ପରିଚିତ। ତାଙ୍କ ତଳେ ହଜାର ହଜାର ଲୋକ। ସେ ଏକୁଟିଆ ଇନକମ କରିଦେଲେ, ଜଣେ କଣ୍ଡକ୍ଟର ବି ଇନକମ କରୁଛି। ମୁଁ ବି ଇନକମ କରୁଥିଲି, କିନ୍ତୁ ନିଜ ଘରକୁ 25,000, 50,000 ନଉଥିଲି। କିନ୍ତୁ ସିଏ ଆଜି ନିଜେ 10 ଲକ୍ଷ ଇନକମ କରିବା ତଳେ ତାଙ୍କ ତଳେ ଲକ୍ଷ ଲକ୍ଷ, 50,000, ଶହ ଶହ ଲୋକଙ୍କୁ ଆଜି ଇନକମ ଦେଇ ପାରିଛନ୍ତି ମିଷ୍ଟର ଘନଶ୍ୟାମ ସାହୁ। ନେକ୍ସଟ କମଲ ସାହୁ। କମଲ ସାହୁ ଜଣେ ଲୁଗା ଦୋକାନର ସେଲ୍ସମ୍ୟାନ, ଲୁଗା ଦୋକାନର ମାଲିକ ନୁହେଁ, ଲୁଗା ଦୋକାନର ସେଲ୍ସମ୍ୟାନ। ଅଷ୍ଟମ, ନବମ, ଦଶମ ଜଣେ ପାଠ ପଢିଲେ ଲୁଗା ଦୋକାନ ଲାଗି କଷ୍ଟମରକୁ ଲୁଗା ଦେଖାଇବା। ଆମେ ଭାବୁଛେ ଏଠି ଜଣେ ହାଇ ଏଜୁକେସନ, ହାଇ କ୍ୱାଲିଟି ଥିବା ଲୋକ ହିଁ ସକ୍ସେସ ହେଇଛି। ଆପଣ ଏଇଠି ଦେଖିପାରୁଥିବେ, ଏଇଥିରୁ ଆପଣ ଜାଣିପାରୁଥିବେ, ତାଙ୍କ ଏଜରୁ ଆପଣ ଅନୁମାନ କରୁଥିଲେ। ମୁଁ ବେଳେ ବେଳେ ସେଇ ଏଜକୁ ଦେଖି ମୁଁ ବେଳେ ବେଳେ ମୋ ସିନିୟର ସୌମ୍ୟ ସାର୍ଙ୍କୁ କୁହେ, ସାର୍, ଆପଣ ମାନେ ସକ୍ସେସ ହେବେ, ଆମେ ଏଇ ସମୟରେ ଏଇ ବୟସରେ ସ୍ୱପ୍ନ ଦେଖିଲେ ହବ? କିନ୍ତୁ କୋମଲ ସାହୁକୁ ଯାହାକୁ ଅଲ୍ଟୋସର ପାୱାର ଷ୍ଟେସନ କୁହାହଉଛି, ପାୱାର ଖଞ୍ଜି ଷ୍ଟେଜକୁ ଆସିଲେ ସେ ଗୋଟେ 15-25 ବର୍ଷର ଯୁବକ ଭଳିଆ ଦେଖାନ୍ତି। ଗୋଟେ ସେଲ୍ସମ୍ୟାନ ଲୁଗା ଦୋକାନରେ ଥିଲେ, ଆଜି ରାୟପୁରର ସୁନ୍ଦର ସୁନ୍ଦର ବଙ୍ଗଲା, ତିନି ଚାରିଟା ବଙ୍ଗଲା, ମର୍ସିଡିଜ ବେଞ୍ଜ କାର, ଗାଡି, କଣ ନ କରିଛନ୍ତି ପିଲାକୁ ହାଇ ଏଜୁକେସନ ଏଇ କୋମଲ ସାହୁ। Next sir, next sir. ଆମେ କହିଲେ ଏଇ ସାଧାରଣ ଲୋକ କେମିତି ତାଙ୍କ ଭାଗ୍ୟ ଭଲ, ଏଠିକି କେହି ଜଣେ ଏଜୁକେସନ ଲୋକ, ଏଜୁକେଟେଡ ଲୋକ କାହିଁକି ଆସିବ? ତାଙ୍କର ତ ହାଇ ଏଜୁକେଟେଡ ଅଛି। କିନ୍ତୁ ଦେଖନ୍ତୁ, highly educated Mister Arvind Sharma, highly educated, ତାଙ୍କୁ ଏଜୁକେଟର ଭରିପୂର୍ଣ୍ଣ ଅଛି। ସେ ଇଞ୍ଜିନିୟରିଂରେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଥିଲେ। ଆମେ ହେଲେ ସାଧାରଣ ଲୋକ ହେଲେ ମୁଁ ଲକ୍ଷ ଟଙ୍କା ଇନକମ କରୁଛି, ଆପଣ ଭଳିଆ ଲୋକ 10-15 ହଜାର ଇନକମ କରିବାକୁ ଯିବ? କିନ୍ତୁ ସେ ମାଇଣ୍ଡ ମେକଅପ୍ କଲେ। ସବୁଠାରୁ ହଉଛି ମାଇଣ୍ଡ ସେଟ୍। ସେ ଆଜି ମାଇଣ୍ଡ ସେଟ୍ କଲେ, କିନ୍ତୁ ଇଞ୍ଜିନିୟରିଂ କାମ କରୁଥିଲେ, ଲକ୍ଷରୁ ଏବେ 2 ଲକ୍ଷରେ ପହଞ୍ଚି ପାରିଥାନ୍ତେ। କିନ୍ତୁ ତାଙ୍କ ତଳେ ଆସି ଆସି ଶହ ଲୋକଙ୍କୁ ସେ ଲକ୍ଷ ଲକ୍ଷ ଟଙ୍କା ଇନକମ ନେଇ ପାରିଥାନ୍ତେ। ଆଜି ହାଇଲି ଏଜୁକେଟେଡ ପର୍ସନ ଥାଇକି ନିଜେ 10 ଲକ୍ଷରୁ 15 ଲକ୍ଷ ଇନକମ କରିବା ସହିତ ତାଙ୍କ ତଳେ ହଜାର ହଜାର ଲୋକଙ୍କୁ ଇନକମର, ଯୋଉଟା କି ସମସ୍ତଙ୍କର ଗୋଟେ ଆଶା ଥାଏ, କେହି ତ ଦିଅନ୍ତିନି। ନିଜେ ଡକ୍ଟର ହେଲେ ନିଜ ପୁଅକୁ ସେ ଡକ୍ଟର କରିପାରନ୍ତିନି, କିନ୍ତୁ ଏଠି ସେ ନିଜ ଇନକମ କରିବା ସହିତ କି ହଜାର ହଜାର ଲୋକଙ୍କୁ ଇନକମର ବାତାବରଣ ଦେଇ ଦେଇ। ନେକ୍ସଟ ଚୁନୁରାମ ସାହୁ। ଚୁନୁରାମ ସାହୁ ଜଣେ ଆପଣଙ୍କର କ୍ଷେତିବାଡି, ଜଣେ ଚାଷୀ ଲୋକ। କେବେ ବି ଆପଣ ଭାବି ପାରୁନଥିବେ ଏଠି, ହଁ, ଜଣେ ଇଞ୍ଜିନିୟରିଂ ଥିଲା କରିପାରିଲା କି ଜଣେ ଅଲଗା ସେକ୍ଟରରେ ଥିଲା, ତାର ନଲେଜ ଥିଲା, ଜ୍ଞାନ ଥିଲା, କାମ କରିଦେଲା। ଇଏ କ୍ଷେତିବାଡି କାମ କରୁଥିଲେ, ଜଣେ ଫାର୍ମର ପରିବାର, ଚାଷୀ କାମ କରୁଥିଲେ ଚୁନୁରାମ ସାହୁ। ଆପଣ ଦେଖିପାରୁଛନ୍ତି, ଯିଏ ଦେଖିବ ବର୍ତ୍ତମାନ ତାଙ୍କ ଗେଟଅପର କେହି କହିବେନି। ଆସିଥିଲେ ଏଇଥର, ଆମେ ଭାବି ପାରିଲୁନି। ତାଙ୍କରି ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ସେଦିନ ପ୍ରେସିଡେନ୍ସିର ହଜାର ହଜାର ଲୋକଙ୍କର ଗହଳି ଭିଡ ଚାଲିଥିଲା। ପରିବା ବେପାର କରି ଆଜି। ନେକ୍ସଟ ଦିନେଶ କୁମାର। ଦିନେଶ କୁମାର ବୁଲି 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 ପରିବା ବିକୁଥିଲେ, ପୋଟଳ ନବ ପୋଟଳ, ଝୁଡଙ୍ଗ ଝୁଡଙ୍ଗ। ଏଇ ପରିବା ବେପାର କରି ସେ କେବେ ଭାବି ପାରିନଥିଲେ। ପରିବା ବେପାର କରି ଆଜି ସୁନ୍ଦର ଲାଇଫ ଷ୍ଟାଇଲ, ସୁନ୍ଦର ଘର, ଗାଡି, ମର୍ସିଡିଜ ଗାଡି, କଣ ଆପଣ ଏଠି ଭାବି ପାରୁଥିବେ କେମିତି? ଏଇଠୁ ଆମେ ଦେଖିବା, why I can not, ମୁଁ କାହିଁକି ଏଇଟା ନ କରିବି? ଜଣେ ପରିବା ବେପାରୀ ହେଇପାରୁଛି। ନେକ୍ସଟ ଆସନ୍ତୁ, ଆପଣ ଦେଖିବେ ପଶ୍ଚିମବଙ୍ଗରେ ମିଷ୍ଟର ଦୀପଙ୍କର ଚକ୍ରବର୍ତ୍ତୀ। ସ୍ୱାମୀ ସ୍ତ୍ରୀ ଦି ଜଣ କମ୍ପାନୀ ଗୋଟେ କରିଥିଲେ, ୱେଲ୍ ଏଜୁକେଟେଡ କମ୍ପାନୀ କରିକି ଚାଲିଥିଲେ, କିନ୍ତୁ କୌଣସି କାରଣବଶତଃ କମ୍ପାନୀ ଆସ୍ତେ ଆସ୍ତେ ଡାଉନ ହବାକୁ ଚାଲିଲା। ସେ ବହୁତ ଥର ତାଙ୍କ ଷ୍ଟୋରି କହୁଥିଲେ, ଏଠି ବି ଆମେ କାନ୍ଦି ପକଉଥିଲୁ। ଆତ୍ମହତ୍ୟା କରିବା ପାଇଁ, ସୁସାଇଡ କରିବା ପାଇଁ ଆଟମ ନେଇଥିଲେ। ସ୍ୱାମୀ ସ୍ତ୍ରୀ ଜାଣିଲେ ବହୁତ କୋଟି କୋଟି ଟଙ୍କାର କରଜର ଲୋନ ହେଲେ, ଲୋକଙ୍କୁ ମୁହଁ ଦେଖି ପାରୁନୁ, ବିଜନେସ ଫଲ ହେଲା, ଫଲ ଡାଉନ ହେଲା। ସେ ଆଜି ଏଇ ଜାଗାରେ ପହଞ୍ଚି ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ ଶହ ଶହ ହଜାର ହଜାର ଲୋକଙ୍କୁ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଇନକମ ନେଇ ନିଜେ ଏକ ସୁନ୍ଦର ଲାଇଫ ଷ୍ଟାଇଲ ଜିଉଛନ୍ତି। ଏଇ ଆପଣ ମାନଙ୍କର ସ୍କ୍ରିନରେ ଦେଖୁଛନ୍ତି, ପରିବା ବେପାରୀ କତରୁ ଆପଣ ଦେଖିଲେ, କ୍ଷେତବାଡି କାମ କରୁଥିବା, ଲୁଗା ସେଲ୍ସମ୍ୟାନ, ଇଲେକ୍ଟ୍ରିକାଲ କାମ କରୁଥିବା ସମସ୍ତେ। ଆଉ ଏଥିରେ ସ୍କ୍ରିନରେ ଦେଖନ୍ତୁ, ଆପଣ ଭାବିଲେ ଗଣି ହବନି, ଗଣି ହବନି। ଦେଖନ୍ତୁ, ଏ ଫଟୋରେ ସ୍କ୍ରିନରେ ଦେଖନ୍ତୁ, ହଜାର ହଜାର ଷ୍ଟୁଡେଣ୍ଟ, ହାଉସ ୱାଇଫ, ମାନେ ରିକ୍ସାବାଲା କତରୁ ଆରମ୍ଭ କରିକି ହଜାର ହଜାର ଲୋକ ନିଜର ନିଜର ବର୍ତ୍ତମାନ ଫଟୋ ପରିଚୟ ଏଠି ଦେଇପାରିଛନ୍ତି। ଲୋକମାନେ ତାକୁ ଦେଖିପାରୁଛନ୍ତି। ଆମେ ଆଜି ଏଇଠି ବସିକି ଦେଖିପାରୁଛୁ, ହଜାର ହଜାର ଲୋକ ଏଠି ଇନକମର ସୁଯୋଗ ମିଳେ। ଏଭଳି ଗୋଟେ ପ୍ଲାଟଫର୍ମ ସାରଙ୍କର କୋଟି କୋଟି ନମ ଦେବା ଅଶ୍ୱିନ ଗୁପ୍ତାଙ୍କୁ, ଯିଏକି ମହାନ ଗୋଟେ ମହତ୍ଵ ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟର ସମସ୍ତଙ୍କର। ମୁଁ ଗୋଟେ ବାବାଙ୍କ ଲାଇନ ଶୁଣିଥିଲି, ଯୋଉମାନେ ମହତ୍ଵ ଉଦ୍ଦେଶ୍ୟ ନେଇ ମହତ ସଂକଳ୍ପ ନେଇକି କାମ କରନ୍ତି, ସେଇ ମହତ୍ଵ ସଂକଳ୍ପ ନିଜେ ନିଜେ ନିଶ୍ଚୟ ଭଲ ହୁଏ। ଆଉ ଶେଷରେ ମୁଁ ଏତିକି ଧନ୍ୟବାଦ ଆଉ ଥରେ ଏଗେନ୍ ଦେଇପାରୁଛି, ଯାହାର ପ୍ରେରଣାରେ ଯୋଉ ସୌମ୍ୟ ରଞ୍ଜନ ସାରଙ୍କର ପ୍ରୟାସର କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ନମନ କରୁଛନ୍ତି, ଯାହା ଫଳରେ ମୁଁ ଆଜି କହିବାର ସୁଯୋଗ ପାଇପାରିଲି। ଆଜି ମୁଁ ଯୋଉଟା ଭାବି ପାରିନଥିଲି, ଯୋଉ ଜିନିଷ ମୁଁ ଚିନ୍ତା କରିନଥିଲି, ଏମଏଲଏମ ସେକ୍ଟର 10-15 ବର୍ଷ ହେଲା କାମ କରୁଥିଲି, କିନ୍ତୁ ତାଙ୍କ ପାଖର ନଲେଜ ପ୍ରତ୍ୟେକ ଜିନିଷ ମୁଁ ଆଜି ଶିଖୁଛି। ସାର୍ କହୁଛନ୍ତି 1% ହେଲେ ଡେଡିକେସନ ତ ମୁଁ ଥାଏ, 90% ଥାଏ, କିନ୍ତୁ 99 ହେଲେ ବି ଫେଲର ହେବେ।
1% ଡିଷ୍ଟର୍ବ ନ ହେବେ ନେଇ କହିଛନ୍ତି। 1% ଯଦି ହେବେ, ସେଇଠି ବି ଗୋଟେ ଯବ କାଚକୁ 100% ନହେଲେ ଅନ୍ୟ ଜଣେ ପୋଡି ପାରିବନି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Thanks to Altos, God almighty Altos.
वादा है साथ निभाने का, यूं आगे बढ़ते जाने का। वादा है साथ निभाने का, यूं आगे बढ़ते जाने का। चले थे अकेले, देखो काफिला है बन गया। एल्टोस, एल्टोस, स्वस्थ है जिंदगी। एल्टोस, एल्टोस, स्वस्थ है जिंदगी। एल्टोस, एल्टोस, स्वस्थ है जिंदगी। ओ एल्टोस, एल्टोस, स्वस्थ है जिंदगी। जो जुड़ते हैं हमसे उनके पूरे ख्वाब हो जाते हैं, खुशियों के वो पंख लगा के आसमान छू पाते हैं। जो जुड़ते हैं हमसे उनके पूरे ख्वाब हो जाते हैं, खुशियों के वो पंख लगा के आसमान छू पाते हैं। कोने कोने में यूं अपना सिक्का है जम गया। एल्टोस, एल्टोस, स्वस्थ है जिंदगी। एल्टोस, एल्टोस, स्वस्थ है जिंदगी। एल्टोस, एल्टोस, स्वस्थ है जिंदगी। ओ एल्टोस, एल्टोस, स्वस्थ है जिंदगी। है यही संकल्प हमारा, सबको स्वस्थ बनाना है। हमको ये संदेश हमारा दुनिया में फैलाना है। है यही संकल्प हमारा, सबको स्वस्थ बनाना है। हमको ये संदेश हमारा दुनिया में फैलाना है। मेहनत से आज नाम का लोहा है मन गया। एल्टोस, एल्टोस, स्वस्थ है